ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ସମର୍ହଣಂ ଯତ୍ର ନିଧାୟ କୌଶିକ ତଥା ବଳିଶ୍ଚାପ ଜଗତତ୍ରୟେନ୍ଦ୍ରତାಂ ଯଦ୍ବା ବିହାରେ ବ୍ରଜଯୋଷିତାଂ ଶ୍ରମଂ ସ୍ପର୍ଶେନ ସୌଗନ୍ଧିକ ଗନ୍ଧ୍ୟପାନୁଦତ୍। ନମଜ୍ଜୁପିଷ୍ୟତ୍ୟରିବୁଦ୍ଧିମଚ୍ୟୁତ କଂସସ୍ୟ ଦୂତ ପ୍ରହିତୋପି ବିଶ୍ୱଦୃକ୍। ଯୋନ୍ତର୍ବହିଶ୍ଚେତସ ଏତତୈହିତଂ କ୍ଷେତ୍ରଜ୍ଞ ଇକ୍ଷତ୍ୟମଳେନ ଚକ୍ଷୁଷା। ଅପ୍ୟଙ୍ଘ୍ରିମୂଳେ ବହିତಂ କୃତାଞ୍ଜଳିଂ ମାମେକ୍ଷିତಂ ସସ୍ମିତମ୍ ଆର୍ଦ୍ରୟା ଦୃଶା। ସପଦ୍ୟପଧ୍ୱସ୍ତ ସମସ୍ତ କେଳିବିଶୋ ବୁଢ଼ାମୁଦଂ ବୀତବିଶଙ୍କ ଊର୍ଜିତାଂ। ସୁହୃତତମಂ ଜ୍ଞାତି ଅନନ୍ୟ ଦୈବତଂ ଦୁର୍ଭ୍ୟଂ ବୃହଦ୍ଭ୍ୟଂ ପରିରପ୍ସ୍ୟତେ ଥମାଂ। ଆତ୍ମା ହି ତୀର୍ଥୀକ୍ରିୟତେ ତଦେବ ମେ ବନ୍ଧଶ୍ଚ କର୍ମାତ୍ମକ ଉଚ୍ଛ୍ୱସୀତ୍ୟତଃ। ଶ୍ରୀଳ ଶ୍ରୀପାଦ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ ଶ୍ରବଣ କରନ୍ତୁ। ପରମ ଭାଗବତ ପ୍ରିୟ ଅକ୍ରୂର ନିଜର ହରିସ୍ମରଣ କାର୍ଯ୍ୟ ସମୟରେ ଭଗବାନଙ୍କ ପ୍ରତି ନିଜର ସମ୍ବନ୍ଧ, ଦର୍ଶନ ସ୍ପର୍ଶାଦିକ ଏବଂ ପାଦସ୍ପର୍ଶ ପ୍ରଭୃତି ବିବିଧ ଆଳାପ ଏବଂ ଉପସଙ୍ଗମ ଗଭୀର ଭାବରେ ମନନ କରୁଛନ୍ତି। ମନନ ହେଉଛି ମନର କ୍ରିୟା। ଅନନ୍ୟ ଭାବରେ ଅକ୍ରୂରଙ୍କର ମନ ହରିସ୍ମରଣରୁ ଚ୍ୟୁତ ହେଉନି। ମଥୁରା ନଗରୀରୁ ରଥ ଯୋଜନ ପୂର୍ବକ ବାହାରିବା ସମୟଠାରୁ ଆରମ୍ଭ କରି ଗୋକୁଳରେ ପ୍ରବେଶ କାଳ ପର୍ଯ୍ୟନ୍ତ ଅକ୍ରୂର ଅଖଣ୍ଡିତ ଭାବରେ ଏବଂ ଅନନ୍ୟ ଭାବରେ, ମଝିରେ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଏନି ସେଇ ସ୍ମରଣ, କିମ୍ବା ହରିସ୍ମରଣ ପଥରୁ କିଞ୍ଚିତ ଏପଟ ସେପଟ ହେଇଯାଏନି। ଭଗବାନଙ୍କ ପ୍ରତି ନିଜର ଅକୃତ୍ରିମ ଆନୁଗତ୍ୟ ମନନ ଭିତରେ ପ୍ରକାଶ ପାଉଛି। ପ୍ରତିବଦଳରେ ଭଗବାନଙ୍କ ଠାରୁ ମଧ୍ୟ ଅପୂର୍ବ ଆତ୍ମୀୟ ବ୍ୟବହାରର ଆଶା ସୁଦୃଢ଼ ଭାବରେ କରୁଛନ୍ତି। ତନ୍ମଧ୍ୟରେ ପାଦପୀଠରେ ଉପବେଶନ ପୂର୍ବକ କୃତାଞ୍ଜଳି ପୁଟରେ ଭଗବାନଙ୍କର ମୁଖାରବିନ୍ଦକୁ ଅବଲୋକନ କରିବା, ନିଜକୁ ପୂର୍ଣ୍ଣ ଭାବରେ କୃଷ୍ଣ ପାଦ ତଳେ ସମର୍ପିତ କରିଦେବା ଭାବରେ ବୁଡ଼ି ରହିଛନ୍ତି ଅକ୍ରୂର। ଭଗବାନ କିପରି ମଧୁର ମଧୁର ସ୍ମିତ ଦୟାର୍ଦ୍ର ମମତାମୟ ଦୃଷ୍ଟିରେ ତାଙ୍କୁ ଅବଲୋକନ କରିବେ ସେ କଥା ଚିନ୍ତା କରୁଛନ୍ତି। ଭଗବାନ କହିବେ, ଉଠ ଉଠ ଅକ୍ରୂର, ବାରମ୍ବାର କହିବେ। ପାଦପୀଠରୁ ମୁଁ ନ ଉଠିଲେ ମତେ ଗାଢ଼ାଲିଙ୍ଗନ ପୂର୍ବକ ଠିକ ତୋଳି ଧରିବେ, ଉଠେଇବାକୁ ଚେଷ୍ଟା କରିବେ। ଦୁର୍ଭ୍ୟାଂ ବୃହଦ୍ଭ୍ୟାଂ ପରିରପ୍ସ୍ୟତି ଥମାଂ, ସେ ଆଲିଙ୍ଗନ ପ୍ରଭୁଙ୍କର କେଡ଼େ ମଧୁର, କେଡ଼େ ସ୍ନେହମୟ, ଆହା ସେ ପରଶ ମୁଁ ଲାଭ କରିବି। ଯେଉଁ ବାହୁର ବନ୍ଧାତ୍ମକ ସ୍ପର୍ଶ ବ୍ରଜବାଳିକା ମାନେ କେବଳ ଲାଭ କରିଛନ୍ତି ଏବଂ କୃତାର୍ଥ ହେଇଛନ୍ତି, ସେଇଭଳିଆ ନିବିଡ଼ ବନ୍ଧନ ବାହୁର ସ୍ପର୍ଶ ମୁଁ ମଧ୍ୟ ଭୋଗ କରିବି, ମୋର ଜୀବନ ମଧ୍ୟ କୃତାର୍ଥ ହେଇଯିବ। ଏବଂ ଖାଲି କୃତାର୍ଥ ହବନି ଜୀବନ, ମୋର ଦେହଟି ସମ୍ପୂର୍ଣ୍ଣ ତୀର୍ଥମୟ ହେଇଯିବ। ଆତ୍ମା ହି ତୀର୍ଥୀକ୍ରିୟତେ ତଦେବ ମେ। ଏବଂ ଦେହ ପରମ ପବିତ୍ର ସ୍ୱୟଂ ହୋଇ ଅପରକୁ ପବିତ୍ର କରିବାରେ ସମର୍ଥ ହେଇଯିବ ଏ ଦେହ ମୋର। ତା ସହ ଏ କର୍ମାତ୍ମକ ବନ୍ଧନରୁ ମୁଁ ମୁକ୍ତ ହେଇଯିବି ଭଗବାନଙ୍କ ବନ୍ଧନ ଦ୍ୱାରା। ଶ୍ରୀକୃଷ୍ଣ ଯେତେବେଳେ ଦୁଇ ବାହୁରେ ନିବିଡ଼ ଭାବରେ ମତେ ବାନ୍ଧି ପକେଇବେ, ଆଉ କଣ କର୍ମବନ୍ଧନ ରହିବ? କର୍ମବନ୍ଧନ ଦୂର ହେଇଯିବ, ଭଗବତ ବନ୍ଧନ ମୋର ହେଇଯିବ। ବଳିଙ୍କୁ ବାନ୍ଧିଥିଲେ, କିନ୍ତୁ ବାହୁରେ ବାନ୍ଧି ନଥିଲେ। ତଥାପି ବଳି ନିଜକୁ ବଡ଼ ସୌଭାଗ୍ୟବାନ ମନେ କରୁଥିଲେ। ଓହୋ, ମୁଁ ତ ମାୟା ଦ୍ୱାରା ବନ୍ଧା ହେଇନି, ମୁଁ ପ୍ରଭୁଙ୍କ ଦ୍ୱାରା ବନ୍ଧା ହେଇଛି। ପ୍ରଭୁ ତ ମଙ୍ଗଳମୟ, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ଖାଲି ମଙ୍ଗଳ ନୁହେଁ, ମଧୁର ମଧ୍ୟ। ବୈଷ୍ଣବାଚାର୍ଯ୍ୟଗଣ ମଧୁରାଷ୍ଟକରେ ଭଗବାନଙ୍କର ସବୁ କିଛି କିପରି ମଧୁରାତିମୟ ମଧୁର, ମଧୁରାଧିପତି ରଖିଳଂ ମଧୁରମ, ଅଖିଳ ମଧୁର, ଏପରି କୌଣସି ଗୋଟିଏ କ୍ରିୟା ଅଙ୍ଗ ଭାବନା ଭଗବାନଙ୍କର ନାହିଁ ଯାହା ମଧୁର ନୁହେଁ। ଅଖିଳ, ଖିଳ ସାମାନ୍ୟ ମଧ୍ୟ ମଧୁର ନ ହେଇ ଖିଳ ମାତ୍ର ସାମାନ୍ୟ ମାତ୍ର ନ ଅ ସାମାନ୍ୟ ମାତ୍ର କିଛି ପଦାର୍ଥ ନାହିଁ, ଖିଳ ମାତ୍ର କିଛି ପଦାର୍ଥ ନାହିଁ। ଅଖିଳ ମଧୁରମ, ସବୁ କିଛି ମଧୁର, ସାମାନ୍ୟତମ ଜିନିଷ ମଧ୍ୟ ଅମଧୁର ହୋଇ କିଛି ରହିଯାଉନି। ଅତଏବ ମଙ୍ଗଳମୟ ପ୍ରଭୁଙ୍କର ସବୁ କିଛି କାର୍ଯ୍ୟ ଯଦି ମଙ୍ଗଳ, ଏ କର୍ମ ଏଇ ବନ୍ଧନ ମୋ ପ୍ରତି ପରମ ମଧୁର ନହେବ କିପରି? ଏକଥା ଅକ୍ରୂରଙ୍କର ମନର ଭାବନା। କିନ୍ତୁ ଆମ ମନରେ ଉଠିଥିଲା କିଛି ଦ୍ୱିଧା। ପୁଙ୍ଖାନୁପୁଙ୍ଖ ରୂପେ ବିସ୍ତୃତ ଭାବରେ କାଲି ଆମେ ପ୍ରତିପାଦନ କରିଛେ। ଅକ୍ରୂର, ତୁମେ ଯିଏ କଥା କହିଲ କର୍ମବନ୍ଧନରୁ ମୁକ୍ତ ହୋଇଯିବ ଭଗବାନଙ୍କର ବାହୁବନ୍ଧନ ଲାଭ କରା ସଙ୍ଗେ ସଙ୍ଗେ, ଅତଃ ଏହାଦ୍ୱାରା ଏହିଠାରୁ ବାହୁବନ୍ଧନ ଠାରୁ ପରବର୍ତ୍ତୀ ଅନନ୍ତ କାଳ ବ୍ୟାପୀ ତୁମେ କର୍ମବନ୍ଧନରୁ ମୁକ୍ତ ହେଇଯିବ, ଏହା କହିଥିଲେ। ଏ ବାକ୍ୟଟି ତୁମର ଭୁଲ ହୋ ଅକ୍ରୂର, କାରଣ ତୁମର କର୍ମବନ୍ଧନ ନାହିଁ। ଯେହେତୁ ତୁମେ ଅପର ପାର୍ଶ୍ୱର ଲୋକ, ସେ ଲୋକରୁ ତୁମେ ଆସିଛ, ତୁମେ ଏଠିକାର ଜନ୍ମିତ ଜୀବ ନୁହଁ, ମାୟା ନିର୍ମିତ କଳେବର ତୁମର ନୁହେଁ। ତୁମ ଇଚ୍ଛାରେ ତୁମେ ବିଗ୍ରହ ତିଆରି କରି ସେବା କରିବା ପାଇଁ ଆସିଛ। ଏ ଦେହଟାକୁ ମାୟା ବାନ୍ଧି ପାରେ ନା, ଯଦିଓ ତୁମେ ମାୟାମୟ ଜଗତକୁ ଆସିଛ।
ମାୟାମୟ ଜଗତର ପଦାର୍ଥ ବା ଦେହ ବା ପାଞ୍ଚ ଭୌତିକ ଶରୀର ତୁମର ଯଦି ହେଇଥାନ୍ତା, ତାହେଲେ ତୁମେ ମାୟାମୟ ଜଗତର ଯଦି ପାଞ୍ଚଭୌତିକ ଦେହ ତୁମର ହେଇଥାନ୍ତା, ତେବେ ମାୟା ବାନ୍ଧି ପାରନ୍ତା। ତଥାପି ମାୟାମୟ ଜଗତରେ ପଞ୍ଚଭୌତିକ ଦେହକୁ ମଧ୍ୟ ମାୟା ସମୟ ସମୟ ବାନ୍ଧିବାକୁ ସମର୍ଥ ହଉନି। ଯେଉଁ ଲୋକ ଏଇ ଭାବରେ ନିଜର ଜୀବନ ଯାପନ କରୁଛି, ତାକୁ ମାୟା ବାନ୍ଧି ପାରେ ନା। କେଉଁ ଭାବରେ? କେଉଁ ଭାବରେ ଜୀବନ ଯାପନ କଲେ ମାୟା ବାନ୍ଧି ପାରେ ନା? ମୟି ସର୍ବାଣୀ କର୍ମାଣି ସନ୍ନ୍ୟସ୍ୟ ଅଧ୍ୟାତ୍ମ ଚେତସା ନିରାଶି ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱର ଇତି ବାକ୍ୟରେ ଭଗବାନ ଯାହା ନିର୍ଦ୍ଦେଶ କଲେ ଅର୍ଜୁନଙ୍କ ପ୍ରତି, ସେଇ ବାକ୍ୟାନୁସାରେ ଯାହାଙ୍କର ଜୀବନ ଯାପନ ହେଉଛି, ତାକୁ ମାୟା ବାନ୍ଧିବାକୁ ସମର୍ଥ ହୁଏ ନା, ଯଦିଓ ସିଏ ମାୟିକ ଜୀବ। ଏଇ ଭାବରେ ଯେଉଁ ବ୍ୟକ୍ତି ନିଜ ଜୀବନ ଯାପନ କରନ୍ତି, ତାଙ୍କର ଦେହଟି ଯଦିଓ ରକ୍ତ ମାଂସ ଅସ୍ଥି ଚର୍ମମୟ, ପାଞ୍ଚ ଭୌତିକ, ଶୌକ୍ରଜାତ ଏବଂ ମାତୃଗର୍ଭ ନିର୍ମିତ ସମ୍ପୂର୍ଣ୍ଣ ପାର୍ଥିବ ଦେହ, ଅନ୍ନ ଜଳାଦି ଦ୍ୱାରା ପୁଷ୍ଟ, କ୍ଷୟଶୀଳ, ଶୀର୍ଣ୍ଣତିଥି ଶରୀର, ତଥାପି ମାୟା ବାନ୍ଧି ପାରେ ନା। କାହିଁକି ନା ଏହି ବାକ୍ୟାନୁସାରେ କର୍ମାଚରଣ କଲେ ଏ ଦେହଟି ଧୀରେ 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 ପାଞ୍ଚ ମହାଭୂତରୁ ସୂକ୍ଷ୍ମ, ସୂକ୍ଷ୍ମରୁ ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମରୁ କାରଣ, କାରଣରୁ ଚିନ୍ମୟରେ ରୂପାନ୍ତରିତ ହେଇଯାଏ। ଦେହଟି ଆପେ ଆପେ ହେଇଯାଏ। ଏ ଦେହଟି ପଳେଇଗଲା, ଆଉ ଗୋଟେ ଚିନ୍ମୟ ଦେହ ଆସିକି ତା ଦେହରେ ଲାଗିଲା, ସେମିତି ନୁହେଁ। ଏ ଦେହଟା ତାର ଭୌତିକ ଦେହଟା ତା ଉପରୁ ବାହାରି ଚାଲିଗଲା, ସେଟା ଫିଙ୍ଗା ହେଇଗଲା, ଅଲଗା ପଡ଼ିଛି। ଆଉ ଗୋଟିଏ ନୂଆ ଚିନ୍ମୟ ଦେହ ତା ଉପରେ ଆଣିକିରି ଲଗେଇ ଦିଆଗଲା, ସେମିତି ନୁହେଁ। ଆଉ ନା, ଏଇ ଦେହଟା ହିଁ ଧୀରେ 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 ବଦଳିଯାଏ, ଚିନ୍ମୟକୁ ରୂପାନ୍ତରିତ ହେଇଯାଏ ଏଇ ଦେହଟା। ଏଇ ଦେହଟା ତ ପାର୍ଥିବ ଦେହଟା, ସ୍ଥୂଳ ଶରୀର, ଏଇଟା କେମିତି ଚିନ୍ମୟ ହବ? ନା ହଁ ହଏ। ପ୍ରକୃତରେ ଏଗୁଡାକ ସବୁ ମୂଳରେ ଚିନ୍ମୟ ଥିଲା ନା। ଆଉ ଚିନ୍ମୟଟା ଯେମିତି ଧୀରେ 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 ସ୍ଥୂଳ ହେଇଛି, ତ ଶକ୍ତିଟା ଅକ୍ସିଜେନ ହେଲା ଆଉ ଉଦ୍ଜାନ ହେଲା, ସେ ଦୁଇଟା ମିଶିକିରି ଭେପର ହେଲା, ଭେପରଟି ଜଳକଣା ହେଲା, ଜଳକଣାଟି ମେଘ ହେଲା, ମେଘଟି ବାଷ୍ପ ହେଲା, ବାଷ୍ପଟି ଜଳ ହେଲା, ଜଳଟି ବରଫ ହେଲା। ଉର୍ଜା ବା ଶକ୍ତିଟା ଗୋଟେ ଶକ୍ତିଟେ, ତାର କୌଣସି ସ୍ଥୂଳ ରୂପ ନଥିଲା। ସେ ଯେମିତି ଧୀରେ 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 ବରଫ ହେଇକିରି ଆକାଶରୁ ଖସୁଛି, ପିଲେ କୁଆପଥର ବୋଲି ଗୋଟଉଛନ୍ତି, ସେଇ କୁଆପଥର ଟିକେ ନେଇ ଆମେ ଯଦି ପ୍ରଚୁର ତାପ ପ୍ରୟୋଗ କରିବା, ସେ ପୁଣି ଆଉ ଥରେ ଜଳ ହେଇଯିବ, ଜଳରୁ ବାଷ୍ପ ହେଇଯିବ, ବାଷ୍ପରୁ ଜଳକଣା ହେଇଯିବ, ଜଳକଣାରୁ ଭେପର ହେଇଯିବ, ଭେପରରୁ ଅକ୍ସିଜେନ ଉଦ୍ଜାନ ହେଇଯିବ, ତାକୁ ଆହୁରି ତାପ ଦେଲେ ସେ ଉର୍ଜା ହେଇଯିବ, ଶକ୍ତିରେ ରୂପାନ୍ତରିତ ହେଇଯିବ। ଯେମିତି ସେପଟରୁ ଏପଟକୁ ଆସିଲା, ଏପଟରୁ ସେପଟକୁ ମଧ୍ୟ ପଳେଇଯିବ। ତଦ୍ରୂପ ଏ ବିଶ୍ୱର ଜାଗତିକ ସମସ୍ତ ପଦାର୍ଥ ତ ଚିନ୍ମୟ, ଚିନ୍ମୟରୁ କାରଣ, କାରଣରୁ ଅତି ସୂକ୍ଷ୍ମ, ଅତି ସୂକ୍ଷ୍ମରୁ ସୂକ୍ଷ୍ମ, ସୂକ୍ଷ୍ମରୁ ସ୍ଥୂଳ ହେଇଛି। ସେ ଆଉ ଥରେ ସେଇ ବାଟରେ ଫେରିଯିବ ଏଇ କର୍ମାଚରଣ ଦ୍ୱାରା। ସ୍ଥୂଳ ଦେହଟା ସୂକ୍ଷ୍ମ ଦେହ ହବ, ସୂକ୍ଷ୍ମ ଦେହଟା ଅତି ସୂକ୍ଷ୍ମ ହବ, ଅତି ସୂକ୍ଷ୍ମଟା କାରଣରେ ପରିଣତ ହବ, କାରଣଟା ଚିନ୍ମୟ ହେଇଯିବ। କେମିତି ହବ ନା ଯଥା ଫଳାନି ବୃକ୍ଷେଷୁ ଇତି ଯାସ୍କେ, ଯାସ୍କ ମୁନିଆକୁ ପ୍ରମାଣ କରୁଛନ୍ତି। ଯଥା ଫଳାନି ବୃକ୍ଷେଷୁ, ଗଛରେ ଯୋଉ ଫଳଟା ଫଳିଥିଲା ସେଇଟା ଧୀରେ ଧୀରେ କଷିଟା ବଡ ହେଲା, ଟାଣ ହେଲା, ବୀଜ ବହୁଳ ହେଲା, ଅଧା ପାକଳ ହେଲା, ପୁରା ପାଚିଗଲା, ପୁରା ସଢ଼ିକିରି ଲତପତ ହେଇଗଲା। ଟାଣଟା ଲତପତ ହେଲା, ଗାଢ଼ ସବୁଜ ରଙ୍ଗଟା ଈଷତ ଲାଲ ବର୍ଣ୍ଣ ହେଲା, ଫଳଟା ତଳେ ପାଚୁଛି ନାଇଁ କି, ଦୁର୍ଗନ୍ଧଟା ସୁଗନ୍ଧ ହେଲା, କଷା ପିତା ପଦାର୍ଥଟା ମିଠା ହେଇଗଲା। ଯେମିତି ତାର ରୂପ ଗୁଣ ସବୁ ବଦଳି ଯାଉଛି, ସେ ଡେମ୍ଫରୁ କଷି ଫଳଟା ଫୋପଡ଼ା ହେଇଯାଇକିରି ପାଚିଲା ଫଳଟେ ଆଣି ସେଠି ଖଞ୍ଜା ହେଲା କି? ଯୋଉ ଡେମ୍ଫରେ କଷି ଫଳଟେ 2 ମାସ ତଳେ ଓହଳିଥିଲା, ସେ ଫଳଟାକୁ କିଏ ଫୋପାଡ଼ି ଦେଇକିରି ଗୋଟେ ପାଚିଲା ଫଳ ଆଣି ଖଞ୍ଜି ଦେଇଛି ଆଜି ସେଠି। ଆରେ 2 ମାସ ତଳେ ମୁଁ ଦେଖିଥିଲି ଏଡ଼େ ଫଳଟେ ଥିଲା, ପଥର ଭଳିଆ ଟାଣ, ଖାଲି କଷା ନେଳିଆ ଗନ୍ଧ ବାହାରୁଥିଲା ତା ଦେହରୁ, ପିତୁଳିଆ ଗନ୍ଧ। ସେଇଟା ଏବେ କଣ ହଳଦିଆ ନାଲି ଦୋଷୀ ଲତପତ ହଉଛି, ନରମ ହେଇଯାଇଛି, ବାସନା ହଉଛି, କିଡେ ମିଠା ଲାଗୁଛି। ଏ ମିଠା ନରମ ସୁଗନ୍ଧ ସୁନ୍ଦର ଫଳ ଟିକେ କିଏ ଆଣି ଏଠି ଖଞ୍ଜିଦେଲା? ସେ ପୁରୁଣା ଫଳଟା କୁଆଡେ ନେଇଗଲା? କିଏ ନେଇନି କି ଖଞ୍ଜିନି। ସେଇ ଫଳଟା କ୍ରମେ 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 ଏ ଅବସ୍ଥାକୁ ପ୍ରାପ୍ତ ହେଲା। ସେଇ ଫଳଟି ଯେମିତି ଧୀରେ ଧୀରେ କ୍ରମେ କ୍ରମେ ଏ ଅବସ୍ଥାକୁ ପ୍ରାପ୍ତ ହେଲା, ହରିଭଜନ ବଳରେ ଏଇ ରକ୍ତ ମାଂସ ସ୍ଥୂଳମୟ ଦେହଟା ଧୀରେ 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 ଚିନ୍ମୟ ଦେହରେ ରୂପାନ୍ତରିତ ହୁଏ। ଇଏ ହେଉଛି ଆମର ଶାସ୍ତ୍ରୀୟ ସିଦ୍ଧାନ୍ତ। ଏଣୁ ସାଧୁ ସନ୍ଥ ମୁନି ଋଷିମାନଙ୍କର ଶରୀର ଛୁଇଁଲେ ମୃତ ଶରୀର, ସେମାନେ ଦେହ ତ୍ୟାଗ କରିଥିବା ଦେହକୁ ସ୍ପର୍ଶ କଲେ ଲୁଗା ମାରା ହୁଏ ନା, ପଇତା ବଦଳେଇବାକୁ ହୁଏ ନା, କାହିଁକିନା ସେମାନଙ୍କ ଦେହଟା ଆଉ ସ୍ଥୂଳ ଦେହ ହେଇକରି ନାହିଁ, ଏଟା ଚିନ୍ମୟ ଦେହ ତାଙ୍କର ହେଇଯାଇଛି। ସେଭଳିଆ ଭଜନଶୀଳ ପୁରୁଷ ସେମାନେ ଉଚ୍ଚାଙ୍ଗ ସିଦ୍ଧି ଲାଭ କରିଥାନ୍ତି। ସେ ନିୟମ ଆମର ଅଦ୍ୟାବଧି ସମାଜରେ ପ୍ରଚଳିତ। ସନ୍ନ୍ୟାସୀମାନଙ୍କର ଦେହକୁ ଛୁଇଁଲେ ସମାଧି ଦେବା କାଳରେ ଲୁଗା ଧୋଇବାକୁ ହୁଏ ନା, ପଇତା ବଦଳିବାକୁ ହୁଏ ନା, ମାରା ହୁଏନି ଲୁଗାପଟା। ସେମାନଙ୍କର ସ୍ଥୂଳ ଦେହ ନଥାଏ, ଚିନ୍ମୟ ଦେହ ଥାଏ। ଠିକ ତଦ୍ରୂପ ଇଏ ଜଗତରେ ଜନ୍ମ ହୋଇଥିବା ଲୋକ ସ୍ଥୂଳଟାକୁ ତ କର୍ମ ବଳରେ ଚିନ୍ମୟ କରିପାରୁଛି, ଯେ ମାୟା ବାନ୍ଧି ପାରୁନି ଚିନ୍ମୟ ଦେହଟାକୁ। ତମର ତ ମୂଳୁ ଚିନ୍ମୟ ଦେହ, ମୋଟେ ସ୍ଥୂଳର ଗନ୍ଧ ନାହିଁ, ତମେ ସଂସାରରେ ଜନ୍ମ ହୋଇନ କି ଯାତନା ଶରୀର ତମର ଭୋଗ ଶରୀର ନାହିଁ, କି ମାତୃଗର୍ଭରେ ତମର ଉତ୍ପତ୍ତି ନାହିଁ। ତତ୍ତ୍ୱତଃ ଲୀଳାତଃ ଥାଇପାରେ, ତତ୍ତ୍ୱତଃ ନାହିଁ। ଅକ୍ରୂର ତମକୁ କର୍ମବନ୍ଧନ କେମିତି ବାନ୍ଧିବ? ଏ କଥା ଆମେ କାଲି ଆଲୋଚନା କରିଥିଲେ। ୟାର ପ୍ରତ୍ୟୁତ୍ତର କଣ ହେଇପାରେ? ଅକ୍ରୂର ଯୋଉ କର୍ମବନ୍ଧ କଟିଯିବ ବୋଲି କହିଲେ, କଣ ହେଲେ ୟା ଭିତରେ ବୈଶିଷ୍ଟ୍ୟ ଥିବ, କଥା ଥିବ, ଯୋଉ କଥା ଆମେ ଧରିପାରୁନେ। କାଲି ମୁଁ କହିଥିଲି ଯେ ଏ ଅକ୍ରୂର ସ୍ମୃତିରେ ଯେଉଁ କଥା ଗୁଡ଼ିକ କୁହାଯାଉଛି, ଏଇଟା ଏ ଜଗତର ଅପେକ୍ଷା ସେ ଜଗତର କଥା ଗୁଡାକ ବେଶୀ କୁହାଯାଉଛି, ଉପରି ସ୍ତରର କଥା, ଯଦିଓ ଏ ଜଗତର କର୍ମ ଫର୍ମ ପ୍ରଭୃତି ବ୍ୟବହାର ହେଇଛି। ଅକ୍ରୂର ଉତ୍ତର କହୁଛନ୍ତି, ରହରେ ପିଲେ, ରହ ରହ, ତମେ କହିଲ ଯେ ଭଲ କହିଲ, ତମ ପାଠ ତମେ କହିଲ, ତମର ଚରମ ପାଠ ପର୍ଯ୍ୟନ୍ତ ସବୁତକ କହିଦେଲ, ଯେତକ ପାର୍ଥିବ ବେଦ ଉପନିଷଦ କହୁଛନ୍ତି, ଶ୍ରୁତି ସଂହିତା ବେଦାନ୍ତ ପ୍ରଭୃତି ପ୍ରତିପାଦନ କରୁଛନ୍ତି, ସବୁତକ କଥା କହିଦେଲ, ସବୁ ଠିକ କଥା। ଆଉ କିଛି ସ୍ପେଶାଲ କୋର୍ସ ଅଛି, ସେ ସ୍ପେଶାଲ କୋର୍ସ ଗୁଡ଼ିକ ଏକ୍ସଟ୍ରାଅର୍ଡିନାରୀ ପାଠ, ସେଟା ସମସ୍ତେ ପଢନ୍ତିନି କି ସର୍ବଧରଣର ପାଠ ନୁହେଁ, ସ୍ପେଶାଲିଷ୍ଟ ମାନେ ସେଗୁଡ଼ା ପଢନ୍ତି। ସେଥିପାଇଁ ତାଙ୍କୁ କିଛି ଅଲଗା ଦରମା ମିଳେ, ଅଲଗା କ୍ୟାଡରର ସେମାନେ ହେଇଥାନ୍ତି। କାହିଁକି ନା ସେ ସେଇଥିରେ ସ୍ପେଶାଲିଷ୍ଟ। ସେମିତି କିଛି ଅଧ୍ୟାତ୍ମ ପାଠ ଅଛି। କଥା କଣ?
ଅକ୍ରୁର ଉତ୍ତରରେ କହୁଛନ୍ତି, ଆମର ଏତେ ଗୁଡ଼ିଏ ଆଲୋଚନା ପରେ ଆମ କଥାକୁ ଗ୍ରହଣ ପୂର୍ବକ କହୁଛନ୍ତି, ଠିକ ଭଗବାନ ଯେ ସୃଷ୍ଟିଟି ତିଆରି କରିଛନ୍ତି, ଏ ବ୍ରହ୍ମାଣ୍ଡଟେ ନିର୍ମାଣ କରିଛନ୍ତି, ୟାକୁ କିପରି ନିର୍ମାଣ କରିଛନ୍ତି? ଏ ଲୌକିକ ବ୍ରହ୍ମାଣ୍ଡ, ପାର୍ଥିବ ବ୍ରହ୍ମାଣ୍ଡ, ପାଞ୍ଚଭୌତିକ ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡ ବୋଇଲେ ଆମେ ବହୁତ ଥର ଆଲୋଚନା କରିଛେ, ନୂଆ କଥା କିଛି ନୁହଁ। ଏଇଟା 14ଟି ସ୍ତର, ଯେମିତି ଗୋଟିଏ 14 ମହଲା କୋଠା, ଏମିତି 14ଟି ସ୍ତରର ଗୋଟିଏ ବିଲ୍ଡିଂକୁ, ଗୋଟିଏ ନିର୍ମାଣକୁ ବ୍ରହ୍ମାଣ୍ଡ ବୋଲି କୁହାଯାଉଛି, ଯାହାର ଅନ୍ତିମ ତୁଙ୍ଗ ଚୂଡ଼ାଟି ହେଉଛି ବ୍ରହ୍ମଲୋକ। ବ୍ରହ୍ମଲୋକ, ଏ ବ୍ରହ୍ମଲୋକଟି ଉତ୍ତର ମେରୁର ଠିକ ଟପରେ ରହିଛି। ଉତ୍ତର ମେରୁର ଠିକ ରହିଛି ଉର୍ଦ୍ଧ୍ୱରେ। ଉତ୍ତର ମେରୁର ଯୋଉ 0 ଡିଗ୍ରୀର କେନ୍ଦ୍ର ଅକ୍ଷାଂଶ ମାନଙ୍କୁ ନେଇଗଲେ ବିଷୁବରେଖା ହେଲା ସବୁଠୁ ବଡ ଅକ୍ଷାଂଶ ନାଇଁ କି? ଏମିତି ଗୁଡାକ ଦ୍ରାଘିମା ନୁହଁ କି, ଏଗୁଡାକ ଅକ୍ଷାଂଶ। କର୍କଟ କ୍ରାନ୍ତି ମକର କ୍ରାନ୍ତି ଦିଟା ମଧ୍ୟରେ ଅକ୍ଷାଂଶ ଅଛି, କିନ୍ତୁ ଉତ୍ତର ଆଡ଼କୁ କର୍କଟ କ୍ରାନ୍ତି ଆଡ଼କୁ ଗଲେ ଅକ୍ଷାଂଶର ଲେନ୍ଥ କମି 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 ଯୋଉଠି ଜିରୋ ହେଇଯିବ, ସେ ଜିରୋର ଉର୍ଦ୍ଧ୍ୱରେ ଅବସ୍ଥିତ ତ ସୂକ୍ଷ୍ମ ଲୋକକୁ ବ୍ରହ୍ମଲୋକ କୁହାଯାଏ। ଠିକ ତଦ୍ରୂପ ସେଇ ଆୟତନରେ ଦକ୍ଷିଣ ମେରୁର 0 ଡିଗ୍ରୀର ଉର୍ଦ୍ଧ୍ୱକୁ ପଳେଇଲେ ସମାନ ଉର୍ଦ୍ଧ୍ୱରେ ଆମେ ପାଇବା ପାତାଳ। ଏ ପାତାଳଠୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ଏହାକୁ କୁହାଯାଏ ବ୍ରହ୍ମାଣ୍ଡ। ଏହାକୁ କୁହାଯାଏ ବ୍ରହ୍ମାଣ୍ଡ। ଏ ଭିତରେ ମର୍ତ୍ତ୍ୟଟା ହଉଛି ମଝିରେ ସପ୍ତମ ଲୋକ, ଏବଂ ରସାତଳ ହଉଛି ଷଷ୍ଠ ଲୋକ। ଇଆଡ଼କୁ 5, ସିଆଡ଼କୁ 5 ଲୋକ ଆଉ ଅବସ୍ଥିତ ଅଛନ୍ତି। ଭୁବ ସ୍ୱ ମହ ତପ ଜନ ସତ୍ୟ, ରସାତଳ ଅତଳ ବିତଳ ସୁତଳ ତଳାତଳ ମହାତଳ ପାତାଳ। ଇଏ କ୍ରମରେ ଇଆଡ଼େ ଏ 7 7 ଚତୁର୍ଦ୍ଦଶ ଭୁବନକୁ ବ୍ରହ୍ମାଣ୍ଡ କୁହାଯାଏ। ଏ ଯୋଉ ବ୍ରହ୍ମାଣ୍ଡଟି ଭଗବାନ ନିର୍ମାଣ କରିଛନ୍ତି, ଏ ବ୍ରହ୍ମାଣ୍ଡଟି କେମିତି ନିର୍ମାଣ କରିଛନ୍ତି, କାହା ଦ୍ୱାରା ନା ଏହା ଏକ ବିରାଟ କର୍ମ। ଏ ବ୍ରହ୍ମାଣ୍ଡ ଏକ ବିରାଟ କର୍ମ ଏବଂ ୟା ଭିତରେ ନିରନ୍ତର କର୍ମ ହିଁ ଲାଗି ରହିଛି। ଗୋଟିଏ ସେକେଣ୍ଡର ସହସ୍ରାଂଶ ସମୟ ମଧ୍ୟ କର୍ମହୀନ ଅବସ୍ଥାରେ କୋଉଠି ହେଲେ ଏଇ ଜଗତରେ ନାହିଁ। ଏ ବ୍ରହ୍ମାଣ୍ଡରେ, ଏ ବ୍ରହ୍ମାଣ୍ଡ ଆୟତନଟା ଆମେ ଚିନ୍ତା କଲେ ଏତିକି ଆୟତନ ବ୍ରହ୍ମାଣ୍ଡରେ ଅଣୁ ପରମାଣୁ ଧୂଳିକଣା ଜଳକଣା ପର୍ଯ୍ୟନ୍ତ ସବୁଗୁଡାକ ଅତିମାତ୍ରାରେ କର୍ମ ପ୍ରବଣ, କର୍ମଶୀଳ, କର୍ମ ତତ୍ପର, କର୍ମମୟ। କର୍ମ କୋଉଠି ହେଲେ ମୁହୂର୍ତ୍ତକ ପାଇଁ ବନ୍ଦ ହେଇଯାଉନି। କାଳ ଯେମିତି ମୁହୂର୍ତ୍ତକ ପାଇଁ କୋଉଠି ଅଟକି ଯାଉନି, ଅଖଣ୍ଡିତ ଭାବରେ ଦୌଡ଼ିଛି, ସେମିତିକା କର୍ମ ମଧ୍ୟ ଅବ୍ୟାହତ ରହିଛି। ତେବେ କାଳ କର୍ମଟାକୁ କରଉଛି। ଯେମିତି ପେଟ୍ରୋଲ ଜାଳେଣୀ ଇଞ୍ଜିନଟାକୁ ଚଲଉଛି, ଅନ୍ୟାନ୍ୟ ଯାନ୍ତ୍ରିକ ବ୍ୟବସ୍ଥା ଥାଇପାରେ, କିନ୍ତୁ ପେଟ୍ରୋଲ ହିଁ ଜାଳେଣୀ ରୂପେ ଇଞ୍ଜିନଟାକୁ କ୍ରିୟାଶୀଳ କରଉଛି, ଏମିତି କାଳ ଏ କର୍ମକୁ ନିର୍ବାହ କରଉଛି। ତତ୍ତ୍ୱ ପାଞ୍ଚଟି, ଏ ପାଞ୍ଚଟି ତତ୍ତ୍ୱ ହଉଛି ଜ୍ଞାନର ମୂଳ ବୀଜ। ଈଶ୍ୱର, ଜୀବ, ଜଗତ, କାଳ ଓ କର୍ମ।
ଈଶ୍ୱର, ଜୀବ, ଜଗତ, କାଳ, କର୍ମ, ଇଏ ହେଉଛି ପାଞ୍ଚ ତତ୍ତ୍ୱ ବୁଝିବା ପାଇଁ। ଈଶ୍ୱର ଏଠୁ ଅଲଗା, ଜୀବ ୟାଠୁ ଅଲଗା, ଏଉଟି ହେଉଛି ଜଗତ କାଳ ଦ୍ୱାରା ଚାଳିତ ଏବଂ କର୍ମର ଏକ କଣ ଅନନ୍ତ କର୍ମର ଏକ ସମାହାର ବା ପିଣ୍ଡ। ଅନେକ ଗୁଡ଼ିଏ କର୍ମର ସମାହାର ବା ପିଣ୍ଡ କୁ ଜଗତ ବୋଲି କୁହାଯାଉଛି। ଯେମିତି ଗୋଟିଏ ବସ୍ତ୍ର ଅନେକ ଗୁଡ଼ିଏ ତୁଳାର ଯୋଉ ରୁଇ ଗୋଟିଏ ଗୋଟିଏ ତୁଳାର ଏମିତି ଏତେ ଲମ୍ବରେ ଅଧା ଇଞ୍ଚ କି 1 cm କି ହାଫ cm ଲମ୍ବର ଗୋଟେ ସୂତା ଭଳିଆ ବାହାରିବନି କି ତୁଳା ଦେହରୁ, ସେମିତି ଗୁଡ଼ିଏ ବେଶୀ ବେଶୀ କରି ବସ୍ତ୍ର ଛୋଟିଆ ଛୋଟିଆ ଗୁଡ଼ିଏ, ଏଠି ବଡ଼ କମଳୁଟେ ସବୁ ଯେମିତି ହାଫ cm ଲମ୍ବାର ଲୋମ ଗୁଡ଼ିଏ, ଏ ଲୋମ ଗୁଡ଼ିକୁ ଏକାଠି କରି ସୂତା ହେଇଛି, ସୂତାକୁ ଦଉଡ଼ି ହେଇଛି, ଦଉଡ଼ିକି ଧଡ଼ି କରାହେଇଛି, କମଳ ବୁଣା ହେଇଛି। ନହେଲେ ଲୋମ ଗୁଡ଼ିଏ ଏମିତି ଗୋଟିଏ ଗୋଟିଏ ସବୁ ଖୋଲି ପକେଇବା, ତାହେଲେ ଖାଲି ଲୋମ ଗୁଡ଼ିଏ, ଛୋଟିଆ ଛୋଟିଆ ଲୋମ ଗୁଡ଼ିଏ। ସେମିତି ଅନନ୍ତ ଲୋମର ସମାହାର ଯେମିତି ଅନନ୍ତ କର୍ମର ସମାହାର ହଉଛି ବ୍ରହ୍ମାଣ୍ଡ। ଏଠି କର୍ମଟା ହିଁ ପ୍ରଧାନ। ଭଗବାନ ଗୀତାରେ କହିଲେ, ବୋଇଲେ ଏଇ କର୍ମରୁ ମୁହୂର୍ତ୍ତକ ପାଇଁ ଚ୍ୟୁତ ହେଇକରି କିଏ ରହିପାରିବନି ହୋ ଅର୍ଜୁନ। ନ ହି କଶ୍ଚିତ କ୍ଷଣମ ଅପି ତାସ୍ତୁ ସ୍ଥାତୁମ ଅକର୍ମ କୃତ। ନ ହି କଶ୍ଚିତ କ୍ଷଣମପି ତିଷ୍ଠତ୍ୟ କର୍ମ କୃତ। ତିଷ୍ଠତି ଅବସ୍ଥାନ କରିବ କର୍ମହୀନ ଅବସ୍ଥାରେ ଗୋଟିଏ କ୍ଷଣବର୍ତ୍ତ୍ୟ। ଏଠି କେବଳ ମଣିଷକୁ କୁହାହେଇନି, ଦ୍ରବ୍ୟ ମଧ୍ୟ ସବୁ କେହି ହେଲେ କର୍ମଠୁ ଅଲଗା ହେଇକରି ଗୋଟେ ମୁହୂର୍ତ୍ତ ପାଇଁ ରହିବ। ନ ହି କଶ୍ଚିତ କ୍ଷଣ ପାଇଁ ଜାତୁ ତିଷ୍ଠତ୍ୟ କର୍ମ କୃତ। କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତି ଜୟର ଗୁଣେ, ପ୍ରକୃତିଜାତ ଗୁଣ ଦ୍ୱାରା ସମସ୍ତେ କର୍ମ ପ୍ରବଣ ଅବସ୍ଥାରେ ଏଠି ଅଛନ୍ତି। ଦ୍ରବ୍ୟ ଓ ଜୀବ, ଦ୍ରବ୍ୟ ଓ ବ୍ୟକ୍ତି ସମସ୍ତେ କର୍ମ ପ୍ରବଣ କର୍ମଶୀଳ ଅବସ୍ଥାରେ ଅଛନ୍ତି। ଅତଏବ ଏ ଜଗତଟି ହେଉଛି କର୍ମମୁଖର, କର୍ମ ତତ୍ପର, କର୍ମର ସମାହାର, କର୍ମର ମେଞ୍ଚାଏ ଗୋଟିଏ ପିଣ୍ଡ। ଗୋସାଇନୀ ରାମଚରିତ ମାନସରେ ଏ ରହସ୍ୟ ଟିକେ ବଡ ସୁନ୍ଦର ଭାବରେ କହିଲେ। ଗୋଟିଏ ପଦ କହିବା ଆମର ସମୟ ହେଇଯିବ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରିୟସ ତସ ଫଳ ଚାଖା। କର୍ମ ପ୍ରଧାନ ବିଶ୍ୱ କରି ରାଖା। ଯଦିଓ ପାଞ୍ଚଟା ତତ୍ତ୍ୱ ଅଛି, ସାଧରାଜ ଗୁହକ, ଏଇଟା କିଏ କହୁଛନ୍ତି ଜାଣନ୍ତି? ଲକ୍ଷ୍ମଣ କହୁଛନ୍ତି। କହୁଛନ୍ତି ଯଦିଓ ପାଞ୍ଚଟି ତତ୍ତ୍ୱ ଅଛି, ଏ ପାଞ୍ଚଟି ତତ୍ତ୍ୱରୁ ଯୋଡ଼ିଏ ତତ୍ତ୍ୱ, ଚାରୋଟି ତତ୍ତ୍ୱ ନଥିଲେ ଚଳିବ, କିନ୍ତୁ କର୍ମ ତତ୍ତ୍ୱ ନଥିଲେ ଚଳିବ ନାହିଁ। କର୍ମ ପ୍ରଧାନ ବିଶ୍ୱ କରି ରାଖା। ବିଶ୍ୱଟା କର୍ମ ପ୍ରଧାନ, କାଳ ପ୍ରଧାନ ନୁହେଁ, ଈଶ୍ୱର ପ୍ରଧାନ ନୁହେଁ, ଜୀବ ପ୍ରଧାନ ନୁହେଁ କି ଜଗତ ପ୍ରଧାନ ନୁହେଁ, ହଉଛି କର୍ମ ପ୍ରଧାନ। ଏଠି କର୍ମର ପ୍ରାଧାନ୍ୟକୁ ଏପରି ଦିଆଯାଇଛି ଯେ ଏତିକି ଟିକିଏ କର୍ମ, ସାମାନ୍ୟତମ କର୍ମ ମଧ୍ୟ ର ବ୍ୟତିକ୍ରମ ହବନି କି କ୍ୟାନସଲେସନ ହବନି କି ରୋକି ଦେଇ ହବନି। କର୍ମ ଗୁଡ଼ିକ ସବୁ ଠିକ ଠିକ ଠିକ। ଅତି ଛୋଟିଆ କର୍ମଟିଏ ମଧ୍ୟ ହେଇଛି, ବୃକ୍ଷରୁ ପତ୍ରଟିଏ ଝଡ଼ିବା ମଧ୍ୟ କର୍ମ ଲିପିବଦ୍ଧ ହବ, ରେକର୍ଡ ହବ। ଏଇଭଳିଆ କର୍ମ ମୁଖ୍ୟ ଏଠି ଏ ଜଗତରେ। ଏଟା କହିବା ଅର୍ଥ ବିଶ୍ୱର କର୍ମର ମୁଖ୍ୟତା। କର୍ମ ପ୍ରଧାନ ବିଶ୍ୱ କରି ରେଖା, କର୍ମ ପ୍ରଧାନ ବିଶ୍ୱ କରି ରାଖା ବୋଲି ଯେତେବେଳେ କହୁଛନ୍ତି, ଲକ୍ଷ୍ମଣ ଏଠି କହୁଛନ୍ତି, ଦେଖୁନ ରାମ ସୀତା ଗଛ ମୂଳେ ଶୋଇଛନ୍ତି, ପତର ଶଯ୍ୟା ଉପରେ ଗୁହକ ବିଛେଇ ଦେଇଛନ୍ତି ପତର ଉଡ଼ିଏ, କଅଁଳିଆ ପତ୍ର। ପ୍ରଥମ ଦିନ ରାମଙ୍କର ବନବାସର ଏଇଟା ପ୍ରଥମ ଦିନ। ପ୍ରଥମ ଦିନ ପ୍ରକୃତରେ ଏଇଟା ଚତୁର୍ଥ ଦିନ ଯେ। ପ୍ରଥମ ଦିବସ ତମସା ତୀର ବାସୁ, ଦୂସର ଗୋମତୀ ତୀର ନିବାସୁ। ତୃତୀୟ ଦିବସର ଘଟଣା ଏଟା, ଚତୁର୍ଥ ନାହିଁ, ତୃତୀୟ ଦିବସର ଘଟଣା। ଚତୁର୍ଥ ଦିବସରେ ଗଙ୍ଗା ପାର ହେଇ ଆରପଟକୁ ପଳେଇଲେ। ୟା ପୂର୍ବରୁ ଯୋଉ ଗୋମତୀ କୂଳରେ ରହିଲେ ଆଉ ଇ କୂଳରେ ରହିଲେ, ରଥରେ ଶୋଇଥିଲେ ରାତିରେ। ସୁମନ୍ତ୍ର ରଥ ଧରି ଆସିଥିଲେ ତ ରଥରେ ଶୋଇଥିଲେ, ତଳେ ଶୋଇନଥିଲେ। ତୃତୀୟ ଦିବସରେ ଆଜି ଯେତେବେଳେ ଗୁହକଙ୍କ ପୁରରେ ପହଞ୍ଚିଗଲେ, ଗଙ୍ଗା କୂଳରେ, ନିଷାଦ ରାଜଙ୍କ ପୁରରେ, ନିଷାଦ ରାଜ ସେଠି ରଥ ଥୁଆ ହେଇଛି, ସୁମନ୍ତ୍ର ଅଛନ୍ତି, ଘୋଡ଼ା ମଧ୍ୟ ଅଛି, ସମସ୍ତେ ଅଛନ୍ତି। କିନ୍ତୁ ରାମ କହିଲେ, ବୋଲେ ସାଙ୍ଗ, ଆଉ ତମେ ତ ଅଛ, କିଛି ଅସୁବିଧା ନାହିଁ, ଆଉ ଆମେ ଆଉ କାହିଁକି ରଥରେ ଶୋଇବା, 2 ଦିନ ହେଇଗଲା ଆଉ ରଥରେ ଶୋଇଛୁ, ଆମର ଉଚିତ ନାହିଁ ସେଟା, ତଥାପି ବାଧ୍ୟ ହେଇକରି ଶୋଇଛୁ, ଆମ ପାଇଁ ଶୋଇବା ବ୍ୟବସ୍ଥା କରିଦିଅ। ଶୋଇବା ବ୍ୟବସ୍ଥା କରିଦିଅ। ସୁନ୍ଦର ସୁନ୍ଦର ନରମ ନରମ ପତ୍ର ଗୁଡ଼ିଏ ତୋଳି ଆଣିଲେ, ତୋଳି ଆଣିକିରି ସୁନ୍ଦର ସେଜଟିଏ ବିଛେଇ ଦେଲେ ଶିଂସପା ବୃକ୍ଷ ମୂଳରେ। ତା ମୂଳରେ ରାମ ସୀତା ଶୟନ କଲେ। ରାମ ସୀତା ଯେତେବେଳେ ଶୋଇପଡ଼ିଲେ, ଲକ୍ଷ୍ମଣ ବସିକିରି ପାଦମଞ୍ଚାଳନ କଲେ। ପାଦମଞ୍ଚାଳନ କରିବା ଭିତରେ ଗୁହକ କଣ କରିଛନ୍ତି ନା ଚାରିପଟରେ ସବୁ ପହରାଦାର ଜଗେଇ ଦେଇଛନ୍ତି ବଣ ଭିତରେ, କିଛି କିଛି ଦୂରରେ। ଜୀବ ଜନ୍ତୁ ଭୂତ ପିଶାଚ କୌଣସି ବିପଦ ଆସୁ, ସମ୍ପତ୍ତି ଥୁଆ ହେଇଛି ନା ମଝିରେ, ବିପୁଳ ସମ୍ପଦ ଥୁଆ ହେଇଛି ରାମ ସୀତା, ୟାଠୁ ବଡ଼ ସମ୍ପତ୍ତି ଆଉ କଣ ଅଛି ଭକ୍ତ ପାଇଁକି। ଚତୁର୍ଦିଗରେ ଖଣ୍ଡେ ଦୂରରେ, ଅଧା କିଲୋମିଟର ଦୂରରେ ଜଙ୍ଗଲ ଭିତରେ ସାନ୍ଧିକିରି ସବୁ ମଜବୁତ ପହରାଦାର ମାନଙ୍କୁ ସବୁ ଜଗେଇ ଦେଲେ। ସେମାନେ ସାନ୍ଧି ହେଇକି ରହିଛନ୍ତି ଚାରିପଟେ ବଳୟ ସୃଷ୍ଟି କରିକିରି ଅରଣ୍ୟ ଭିତରେ, ମଝିରେ ଶୋଇଛନ୍ତି। ନିଜେ ଖଣ୍ଡା ଧରିକିରି ଚତୁର୍ଦିଗରେ କାର୍ଯ୍ୟ ସବୁ ଠିକ ଅଛି କି ନାହିଁ, ପହରାଦାର ମାନେ ଠିକ କାମ କରୁଛନ୍ତି ଦେଖିଲେ। ରାମ ଲକ୍ଷ୍ମଣ ତ ବସିକିରି ଗୋଡ଼ ହାତ ଚିପୁଛନ୍ତି। ଲକ୍ଷ୍ମଣ ଯେତେବେଳେ ଦେଖିଲେ ଯେ ରାମ ସୀତାଙ୍କୁ ନିଦ ହେଇଗଲା, କ୍ଳାନ୍ତ ହେଇକିରି ଅଛନ୍ତି ତ ଦିନ ସାରା ଅରଣ୍ୟ ଭିତରେ ଏପଟ ସେପଟ ହେଇ ହେଇ, ଯେତେବେଳେ ଗାଢ ନିଦ ହେଇଗଲା, ରାମ ଆଉ ସୀତା ଶୋଇପଡ଼ିଲେ। ସେଇଠୁ କଣ କଲେ ନା କଛୁକ ଦୂର ସଜି ବାନସରାସନ ବୈଠନ ଲଗେ କଣ କରି ବୀରାସନ, ବୀରାସନରେ ବସିକିରି ବାଣ ସନ୍ଧାନ କରିକିରି ବସିଲେ। ବାଣଟା ସନ୍ଧାନ ହେଇକିରି ଅଛି, ଯଦି କିଛି ବିପଦ ଆସେ ଆଉ ତୁଣିରୁ ବାହାର କରିକିରି ଲଗାଇବା ପାଇଁ କି ସମୟ ନାହିଁ, ଆବଶ୍ୟକ ନାହିଁ, ରେଡି ହେଇକିରି ରହିଛି, ଖାଲି ବାଣକୁ ମୁଞ୍ଚନ କରିବା କଥା। ଏମିତି ଅବସ୍ଥାରେ ବୀରାସନରେ ଜଙ୍ଘ ପକେଇ ଗୋଟେ ଆଣ୍ଠୁ ତଳେ ପଡ଼ିଛି, ଗୋଟେ ଆଣ୍ଠୁ ଠିଆ ହେଇଛି, ବୀରାସନ କୁହାଯାଏ। କଛୁକ ଦୂର ସଜି ବାଣ ସରାସନ ବୈଠନ ଲଗେ ବସି ରହିଲେ। ତ ଗୁହକ ଚାରିଆଡୁ ବୁଲିଲେ ବୁଲିଲେ ବୁଲି ବୁଲି ଆସିକି ରାମ ସୀତାଙ୍କ ପାଖରେ ଟିକେ ଯାଞ୍ଚ କରିଦେଲେ, କଣ ଶୋଇବାରେ କଣ ଅସୁବିଧା ଅଛି କି। ଦେଖିଲେ ଛୋଟ ଶିଶୁ ଭଳିଆ ଶୋଇ ପଡ଼ିଛନ୍ତି, ଯୋଡ଼ିକାକ ମୁହଁ ପ୍ରଫୁଲ୍ଲ ଦୃଷ୍ଟି ରାମ ସୀତାଙ୍କର, କୌଣସି ଚିନ୍ତା, କୌଣସି ଶୋଚନା, କୌଣସି ଯେମିତି ଦେଖିଦେଲେ। ଦେଖିଦେଇକିରି କଣ କଲେ ନା ଏତିକି କ୍ଳାନ୍ତ ଯେ, ଏତିକି ଶ୍ରାନ୍ତ ଯେ, ଟିକିଏ ହେଲେ ମୁଖମଣ୍ଡଳରେ କିଛି ଭାବ ନାହିଁ, ଛୋଟ ଶିଶୁ ଭଳିଆ ଆଖି ବୁଜି ଗାଢ ନିଦରେ ଦି ଜଣ ଶୋଇ ପଡ଼ିଛନ୍ତି। କୋଉଠି ନା ଅରଣ୍ୟ ଭିତରେ ଗଛ ମୂଳରେ ପତ୍ର ଶଯ୍ୟାରେ। କୋଟି ଦୁଗ୍ଧ ଫେନ ନିଭ ଶଯ୍ୟା, ଆଜି ପର୍ଯ୍ୟନ୍ତ ଯାହାର ଭୋଗ ହଉଥିଲା ଏ ଶଯ୍ୟାରେ ତାକୁ ନିଦ ହେଲା କିପରି? କି କ୍ଳାନ୍ତି, କି କଷ୍ଟ ନ ହେଇଛି, କି ଶ୍ରମ ଦେହରେ ନାହିଁ ଯେ ସ୍ଥାନ ଅସ୍ଥାନ ଜାଗା ନ ଜାଗା କିଛି ଜାଣିପାରୁନାହାନ୍ତି, ଗାଢ ନିଦ ହେଇଯାଇଛି। ଆହା ହେ ପ୍ରଭୁ, ଏଇଭଳିଆ ସୁଖରେ ତୁମେ କାଳଯାପନ କରୁଥିଲ, ପ୍ରାଣ ଭଳିଆ ତୁମକୁ ଦଶରଥ କୌଶଲ୍ୟା ରଖିଥିଲେ। ପ୍ରାଣକୁ ଯେମିତି ଆମେ ଶରୀର ଭିତରେ ରଖୁଛୁ ଯତ୍ନ କରିକିରି, ସେଇଭଳିଆ ରଖିଥିଲେ। ଏ ଦୁଃଖ ତୁମେ ଭୋଗ କଲ ଅରଣ୍ୟ ଭିତରେ, ଗଛ ମୂଳେ ଶୋଇଲା ଆସିକିରି ପତ୍ର ସେଜରେ। ଦିନେ ବାଳ ଜମେ ରୋଇ, ଛୋଟ ପିଲାମାନେ ଯେମିତି କାନ୍ଦିଲା କଥା ଭ୍ୟାଁ ଭ୍ୟାଁ କରି କାନ୍ଦିବାକୁ ଲାଗିଲେ। ଏବଂ କାନ୍ଦି କାନ୍ଦି ଯାଇକିରି କଣ କଲେ, ଆପୁ ଲଖନ ସନ ବୈଠହୁଁ ଯାଇ, କାନ୍ଦି କାନ୍ଦି ଯାଇ ଲକ୍ଷ୍ମଣଙ୍କ ପାଖରେ ବସିଲେ। କଟି ଭାତି ସର ଚାପ ଚଢାଇ, ଗୋଟେ ବଡ ଖଣ୍ଡା ସଜାଡ଼ିକି ରଖିଲେ ଆପଦ ବିପଦ ପାଇଁ ବୋଲିକି। ଧନୁର୍ବାଣକୁ ସଜାଡ଼ି ଦେଲେ, ଟିକେ ଚେକ୍ କରିଦେଲେ। ସେ କାନ୍ଦୁଥିବା ଅବସ୍ଥାରେ ଥୋଇ ଦେଇକରି ସେଠି କହିଁ କହିଁ କାନ୍ଦିବାକୁ ଲାଗିଲେ। ଲକ୍ଷ୍ମଣ କହିଲେ, କାହିଁ କାନ୍ଦୁଛ ଗୁହକ? ଦେଖ ତ, ବହୁତ କଥା କହିଛନ୍ତି, ଆମର ବେଳ ନାହିଁ। ସେଇଠି ଲକ୍ଷ୍ମଣ ବତଉଛନ୍ତି, ଆଉ ଗୁହକ, ସବୁ କର୍ମର ଫଳ, ଏ ସବୁ କର୍ମର ଫଳ, ସ୍ୱ ସ୍ୱ କର୍ମ ଭୋଗ ବ୍ୟତିରେକ। ତୁମେ କଣ କହୁଛ ଯେ ଭାଇ? ବଡ ଭାଇ ଭଳିଆ ମର୍ଯ୍ୟାଦା କରନ୍ତି ତ ଲକ୍ଷ୍ମଣ, ରାମଙ୍କ ବନ୍ଧୁ ନା ଆଉ କଣ ସଖା ଆଉ। ନା ଚଣ୍ଡାଳୀ କୈକେୟୀ ତ ଏମିତି କରିଦେଲା, ଆଉ କୈକେୟୀ କାହିଁ ଦୋଷ ଦଉଛ? କୈକେୟୀ କୋଉଠି କଲା? ବହୁତ କଥା କହିଛନ୍ତି, କହିଛନ୍ତି, କହି କହି କହିଛନ୍ତି, କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରି ଅଂଶ ତସ ଫଳ ଚାଖା। ସବୁଗୁଡାକ ସ୍ୱକର୍ମ ଫଳ। ଯଦିଓ ରାମଙ୍କର କର୍ମ ଫଳ ତାଙ୍କୁ ଭୋଗ ହବନି, ଜଗତକୁ ଉପଲକ୍ଷ୍ୟ କରି କହିଛନ୍ତି। କର୍ମ ପ୍ରଧାନ ଯେହେତୁ ଭଗବାନ ଆସିଲେ ମଧ୍ୟ ଏଠି କର୍ମର ଫଳ ଭୋଗ କରୁଛନ୍ତି। ଯିବ କଥା କିଏ? ଅକ୍ରୁର କହିବା କଥା। କାହିଁକି ଭଗବାନ ଆସିଲେ ମଧ୍ୟ କାହିଁ କର୍ମ ଫଳ ଭୋଗ କରିବେ? ସେ ଅଭିନୟ କରନ୍ତୁ ପଛେ କର୍ମ ଫଳ ଭୋଗିଲା ଭଳିଆ, କିନ୍ତୁ ଭୋଗଟା ହବ। ଅଭିନୟରେ ହଉ ପଛେ କାନ୍ଦିବେ, ଦୁଃଖ କରିବେ, ଭୋକ ଉପାସରେ ରହିବେ, ଘାତ ପ୍ରତିଘାତ ସହିବେ, ନିଶ୍ଚିତ ଭାବରେ ଏଠି ଦୁଃଖ ଭୋଗ କରିବେ। କାହିଁକି ନା ଯେହେତୁ ଭଗବାନଙ୍କର ଏ ବିଶ୍ୱ ନିଜ ନିର୍ମିତ, ଏ ଭିତରକୁ ଆସିଲେ ଭଗବାନ ମଧ୍ୟ ଏଠିକାର ନିୟମ ମାନନ୍ତି। ମୁଁ ତ ଏଟାକୁ ନିର୍ମାଣ କରିଛି ଏଇ ପଦ୍ଧତିରେ, ଏଇ କାର୍ଯ୍ୟ ଏଠି କରାଯିବ, ଏଇ କାର୍ଯ୍ୟ କରାଯିବ, ତେଣୁ ଏଠିକାର ନିୟମ ଅନୁସାରେ ସେ ମଧ୍ୟ ଦୁଃଖ ଶୋକ ଆଦି ଭୋଗ କରନ୍ତି। ତାଙ୍କୁ ବାଧୁ କି ନ ବାଧୁ ସେ ଅଲଗା କଥା, ଲୋକେ ଦେଖିଲା ବେଳକୁ ଦୁଃଖ ପାଉଛନ୍ତି। କୃଷ୍ଣଙ୍କୁ ମା ବାନ୍ଧିଲେ, ସେ ବନ୍ଧା ହେଲେ କି ନହେଲେ ସେ ଅଲଗା କଥା। ତତ୍ତ୍ୱତଃ ଆମେ ଆଖିରେ ଦେଖିଲୁ ବନ୍ଧା ହେଇଛନ୍ତି, କୁଆଡେ ଯାଇପାରୁନାହାନ୍ତି। ଦାମୋଦର ବୋଲି ନାଁ ଦେଲୁ, ଆଜି ମଧ୍ୟ ବାନ୍ଧୁଛୁ ଆମେ। ମା ତ ବାନ୍ଧିଥିଲେ, ଆମେ କାହିଁ ଛାଡ଼ିବୁ? କାର୍ତ୍ତିକ ମାସ ଆଗ ବାନ୍ଧିକି ରଖୁଛୁ, ତୁମେ ଦାମୋଦର ବନ୍ଧା ହେଇ ପଡ଼ିଥାଅ, ଘୁଞ୍ଚିକିରି କୁଆଡେ ଯାଇପାରିବନି। ଗୋପାଳ ମଧ୍ୟ ଠିକ ସେଇଭଳିଆ ଆଚରଣ କରିଥିଲେ। ଯେତିକି ସମୟ ମା ବାନ୍ଧି ଦେଇଛନ୍ତି ଉଦୁଖୋଳରେ, କୁଆଡେ ଫିଟିକିରି ଯାଇପାରିନାହାନ୍ତି। ପିଲାମାନେ ଯେତେବେଳେ ବେଶୀ କହିଲେ ଗୋପାଳ ଭିଡି ନେଇପାରିବୁ, ଘୋଷାଡ଼ିକିରି ନେଇଛନ୍ତି ନା ଆଉ କଣ ଫିଟିକିରି ପଳେଇଲେ କି? କଣ ଫିଟେଇବାକୁ ସେ ଅସମର୍ଥ? ନା ସାଙ୍ଗମାନଙ୍କୁ କହିଥିଲେ ଫିଟେଇ ନଥାନ୍ତେ, ଦାନ୍ତରେ କାମୁଡି କାମୁଡି ଗୋଡ ଟୋକି ଛିଣ୍ଡେଇ ଦେଇଥାନ୍ତେ ଦୌଡ଼ଟାକୁ, ଉଦୁଖୋଳଟାକୁ ଭିଡି ଭିଡି ନେଲେ ସେମିତି। ନନ୍ଦ ଯାଇ ଫିଟେଇଲେ ସିନା, ନନ୍ଦ ଅଣ୍ଟାରୁ ସେଟାକୁ ଖୋଲିଲେ ନା ଆଉ ଗଛ ପଡିଗଲା ପରେ ଜଳ ଅର୍ଜୁନ ଆଉ ହୋଇରେ ବାପ ତତେ ଏମିତି କିଏ କଲାରେ? ମା କରିଦେଲା, ବାନ୍ଧିଦେଲା। ଆଜି ମୋ ବାହାରକୁ ପଠେଇଦେବା ତାକୁ, ଆଉ ଘରେ ରଖିବାନି ବୋଲି ନନ୍ଦ କହିଲେ, ପୁଅକୁ ଟିକେ ଆଶ୍ୱାସନା ଦେବା ପାଇଁ। ଏ ତ ଭଗବାନ ମଧ୍ୟ ବନ୍ଧନାଦି ଫଳ ଭୋଗ କରୁଛନ୍ତି। କାହିଁକି ସ୍ୱୀକାର କରୁଛନ୍ତି ନା ଯେହେତୁ ସେ ମର୍ତ୍ତ୍ୟକୁ ଆସିଛନ୍ତି, ମର୍ତ୍ତ୍ୟ ଯେହେତୁ କର୍ମ ପ୍ରଧାନ, ଏଠିକାର କର୍ମର ଫଳ, କର୍ମର ଫଳ କଣ? ସୁଖ ଆଉ ଦୁଃଖ ଦି ପ୍ରକାର। ସୁଖ କି ପ୍ରକାର ନା ପାର୍ଥିବ ସୁଖ, ସ୍ୱର୍ଗୀୟ ସୁଖ ଏବଂ ଆଧ୍ୟାତ୍ମିକ ସୁଖ, ବୈକୁଣ୍ଠାଦିର ସୁଖ, ତିନି ପ୍ରକାର ନାଇଁ କି? ସେମିତି ଦୁଃଖ ମଧ୍ୟ ତ୍ରିବିଧ, ନାରକୀୟ ଦୁଃଖ, ଜାଗତିକ ଦୁଃଖ ଏବଂ ଶାରୀରିକ ଦୁଃଖ ବା ମାନସିକ ଦୁଃଖ। ନାନା ଲୋକ ନିନ୍ଦା ଅପବାଦ ଦବା, ତାହା ମଧ୍ୟ ଏକ ଦୁଃଖ। ଭଗବାନ ଅନେକ ସମୟରେ ସ୍ୱୀକାର କରିଛନ୍ତି। ଅନେକ କ୍ଷେତ୍ରରେ ଭଗବାନଙ୍କୁ ମଧ୍ୟ କର୍ମ ନିୟମ ମାନିବାକୁ ହେଇଛି। ଅଦ୍ୟାବଧି ଲୋକେ କହୁଛନ୍ତି ଯେ ରାମ ତୁମେ ଏଇଟା କଣ କାମ କଲ, କୃଷ୍ଣ ତୁମେ କି କାମ କଲ, ପରଶୁରାମ ତୁମେ କି କାମ କଲ? ତମେ ପରା ଭଗବାନଙ୍କ ଅବତାର। ଏ ପ୍ରଶ୍ନ ଗୁଡାକ ଉତ୍ତର ଆମେ ଫରେନର ମାନଙ୍କୁ ଦେଇପାରୁନୁ। ଯେତେବେଳେ ସେମାନେ ପଚାରି ଦଉଛନ୍ତି, ଈଶ୍ୱର ହେଇକିରି ଏହା କଣ କଲେ? ହଁ, ଆମ ଗାଁ ଲୋକ ତ ପଚାରୁଛନ୍ତି, ଯାହା ନାମ ମୁକତି ପସରା, ସେ କି ପାଇଁ କଲେ ପରଦାରା? ଏ ନିନ୍ଦା ଚିରକାଳ ରହିଲା କୃଷ୍ଣଙ୍କର। ଘରେ ଘରେ ପଶି ଲହୁଣୀ ଚୋରି କରିବା, ସମସ୍ତଙ୍କୁ ହଇରାଣ କରିବା, ଏ ନିନ୍ଦା ସବୁଦିନ ରହିଲା ଭଗବାନଙ୍କର। ଯଦିଓ ଭକ୍ତମାନେ ତାକୁ ଲୀଳା ରୂପେ ଗ୍ରହଣ କରୁଛନ୍ତି, ସର୍ବସାଧାରଣତଃ ତାକୁ ଏକ ନିକୃଷ୍ଟ କର୍ମ ରୂପେ କହୁଛନ୍ତି, ଭଗବାନ ହେଇକିରି କଣ ଏଇଟା କଲେ? ତାପରେ ଆମେ ତାକୁ ହଜାରେ ପ୍ରମାଣ କରିବାକୁ ଯୁକ୍ତି ଦେଖେଇବା, ସେ ଅଲଗା କଥା। ପ୍ରଶ୍ନ ତ ଉଠିଲା, ପରୀକ୍ଷିତଙ୍କ ମନରେ ତ ଉଠିଲା। ସ କଥଂ ଧର୍ମ ସେତୁ ନାମ କର୍ତ୍ତା ଅବଗତା ଅଭିରକ୍ଷିତା ପ୍ରତିପାଚରଣ ବ୍ରହ୍ମଣ ପରଦାରାଭିମର୍ଶନ। ପରଦାରା ସ୍ପର୍ଶ କଣ ଗୋଟେ କଲେ? ରହିଲା ଅନେକ ଅନେକ ଦୁଃଖ ଏଭଳିଆ ଭଗବାନ ସହ୍ୟ କରିଛନ୍ତି। ତ ଦ୍ୱାରକା ଲୀଳାରେ ଆପଣ ଦେଖିବେ, ଗୋଟେ ଜାଗାରେ ଭଗବାନ ଏସବୁ ଗୋଟେ ଗଧର ଗୋଡ଼ ଧରି ମୁଣ୍ଡିଆ ମାରିଛନ୍ତି, ତାକୁ ଶୁଣିଛନ୍ତି? ଜରାସନ୍ଧ ନା କିଏ ଗୋଟେ ଦୈତ୍ୟ ମ, ସେ ଗୋଟେ ଯଜ୍ଞ କରୁଥିଲା। ତା ଯଜ୍ଞଟା ଭଙ୍ଗ ନ କଲେ ସେ ତାକୁ ମାରି ହବନି, ଏଟା ଅମରଟେ ହେଇଯିବ। ସେ ଚାରିପଟେ ତାର ଚାରିଟା ଜିନିଷ ଯଜ୍ଞ ଦ୍ୱାରରେ ଜଗେଇଥାଏ, ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଦ୍ୱାରରେ। ଗୋଟେ ପଟେ ତାର ବିପୁଳ ସେନାବାହିନୀ, ତାକୁ କେହି ପ୍ରତିହତ କରିପାରିବେନି। ଆଉ ଗୋଟେ ପଟେ ଗୋଟେ ଶଙ୍ଖ, ଶତ୍ରୁ ପ୍ରବେଶ କଲେ ସେଟା ଗୁପ୍ତଚର ସେ ଶଙ୍ଖଟା। ତାର ଏମିତି ଗୋଟେ ଯାନ୍ତ୍ରିକ ବ୍ୟବସ୍ଥା ଯେ ଆମର ମନ୍ଦିର ଦ୍ୱାରରେ ଯେମିତି ଗୋଟେ କଣ ଥୁଆ ହେଇଛି, ସେ ଭିତରେ ଭର୍ତ୍ତି କରୁଛନ୍ତି, ଏ ବାଟେ ପଶିକିରି ଯା, ସେମିତି ସେ ସାଇଡରେ କୌଣସି ମିତ୍ର ଗଲେ କିଛି ସେ ଶଙ୍ଖ ଚୁପ ଥିବ। ସେମିତି ଯଦି ଶତ୍ରୁ ଗୋଟେ କିଏ କିମ୍ବା ବିରୋଧୀ ଲୋକଟେ, ପ୍ରତିକୂଳ ମନୋଭାବର ଲୋକ ଯଦି ପଳେଇଲା ସେ ବାଟରେ, ସେ ଶଙ୍ଖଟା ଭୂ କରି ବଜି ଉଠିବ, ଜଗତ କମ୍ପିବ, ବିଶାଳ ଶଙ୍ଖ ପର୍ବତାକାର। ଆଉ ଗୋଟେ ପଟେ ଗୋଟେ ଗଧ ବନ୍ଧା ହେଇଥାଏ। ସେ ଗଧୁଟା ଗୋଟେ କୋଉଠୁ ଯୋଗାଡ଼ କରିଛି ସେ ଜରାସନ୍ଧ। ସେ ଗଧଟା ସେ ବାଟେ ଯଦି କୌଣସି ଶତ୍ରୁ ଜାତୀୟ ଲୋକ ପଳେଇବ, ସେଇଟା ଯଦି ଏମିତି ରଡ଼ିବ, ଗଧ ରଡ଼ି ଆପଣ କେବେ ଶୁଣିଛନ୍ତି? ଗଧ ରଡ଼ି ଗୋଟେ ବିଚିତ୍ର ରଡ଼ି। ସେ ଏମିତି ରଡ଼ି କରିବ ଯେ ତାର ରବ କମ୍ପିବ, ସବୁ ଜାଣିଯିବେ କିଏ ଗୋଟେ ପ୍ରତିକୂଳ ମନୋଭାବର ଲୋକ ପଶିଯାଇଛି ଯଜ୍ଞଶାଳା ଭିତରେ, ଯଜ୍ଞ ନଷ୍ଟ କରିଦେଇପାରେ, ଛିଦ୍ର କରିଦେଇପାରେ, ଯଜ୍ଞଟାକୁ ଦୂଷିତ କରିଦେଇପାରେ। ଯଜ୍ଞ ଗୁଡାକର ବଡ ଟେକେ ଦେଖି ତ ଏତିକି ଟିକେ ନାହିଁ, କେତେ ଥର ଆଲୋଚନା କରିଛେ, ଏତିକି ଟିକେ ଛିଦ୍ର ହେଇଗଲେ ଗଲା, ତାର ଫଳ ମିଳିବନି। 12 ଲକ୍ଷ ଟଙ୍କାର ଗାଡ଼ିଟେ ଓଲଟିନଟା ଛିଡ଼ିଗଲା ଯେ ଗଲା, ଆଉ ପଡ଼ିଛି ସେଠି, ଆଉ ଘୁଞ୍ଚି ପାରୁନି, ପମ୍ପ ଟିକେ ପଳେଇଲା। ଠିକ ସେଇଭଳିଆ କି ମଇଳା ଟିକେ ଲାଗିଗଲା ଯେ କୋଠି, ଆଉ ପେଟ୍ରୋଲ ପାସ୍ କରୁନି, ସେମିତି ପଡ଼ିଛି, 12 ଲକ୍ଷ ଟଙ୍କା ବେକାର ହେଇଗଲା। ସେଇଭଳିଆ ଯଜ୍ଞ ଗୁଡାକ ଛିଦ୍ର କାଳେ କଣ କରିଦବ, ଗୋଟେ ଗଧ ଜଗେଇଥାଏ। କୃଷ୍ଣ ଚାରି ଭାଇଙ୍କି ଧରିକିରି, ଭୀମ ଅର୍ଜୁନକୁ ଧରିକିରି ପଶୁଛନ୍ତି ସେ ଭିତରେ। ଚାରିପଟାକ ବୁଲିଲେ ବୋଲେ ଶଙ୍ଖୁଟାକୁ ପାରି ହବନି। ଏ ଶଙ୍ଖୁଟାକୁ ଏଇଭଳିଆ ସେମିତି ତିନି ଦ୍ୱାରକୁ ଆଉ ପାରିଲେନି, ଗଧ ଥିବା ବାଟରେ ଗଲେ। ତ ଗଧ କାନ ଠିଆ ଠିଆ କଲା, ଦୂରରୁ ଦେଖିକିରି ଜାଣି ପକେଇଲା ଆମେ ପ୍ରତିକୂଳ ମନ। କୃଷ୍ଣ କହିଲେ କଣ କରିବା, ଏ ଗଧଟା ଏମିତି ଅବସ୍ଥାରେ ରହିଛି ଯେ ତାକୁ ଜବରଦସ୍ତି ମାଡ଼ି ବସିବା କି ତା ବେକକୁ ଭାଙ୍ଗି ପକେଇବା କି ତାକୁ ତଣ୍ଟିକି ପାଟିକି ଚିପିକି ଧରିବା, କିଛି ସୁବିଧା ହେଲାନି। ଯେତେ ଚେଷ୍ଟା କଲେ ସେ ତା ପାଟି ମେଲା କଲା, ଭ୍ୟାଁ କରି ରଡି କରିଦବୁ ବୋଲି, ସେଥିରେ ଲମ୍ବ ହେଇ କୃଷ୍ଣ ତା ଗୋଡ଼ ତଳେ ପଡ଼ିଗଲେ। ଆଉ ତା ଗୋଡ଼ ତଳେ ବୋଲେ, ଭାଇ ତୁ କ୍ଷମା କରିଦେ, ମୋଟେ ପାଟି କରନା। ଆଉ ଗଧଟା ଚାହିଁଲା, ଭଗବାନଟା ମୋ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଲାଣି। ଆଜ୍ଞା, ଯେଡ଼େ ବଡ଼ କ୍ରୂର କଠୋର ଲୋକ ହେଲେ ଗୋଡ଼ ଧରି ପକେଇ କାନ୍ଦିଲେ ଆଉ ସେ କଣ କରିବ? ସେ ଗଧଟି ନୀରବ ହେଇ ରହିଗଲା। ଏଇଟା ପୁରାଣ କଥା ଆଜ୍ଞା, ପୁରାଣ କଥା। ଗଧଟି ଚୁପ ହେଇ ରହିଲା, ଆଉ ରଡ଼ିଲାନି। ସେ ବାଟେ ଦେଇ ପଶିଯାଇକି ତା ଯଜ୍ଞଟାକୁ ନଷ୍ଟ କରିଦେଇ ପଳେଇ ଆସିଲେ। ତ ସେ କାର୍ଯ୍ୟ, ସେ ନିନ୍ଦା କର୍ମ ଆଜି ପର୍ଯ୍ୟନ୍ତ ରହିଛି। ଭଗବାନ ତ ଆମେ ଅନେକ ସମୟରେ କହୁ, ହରେ ତୁ ଟିକେ ଯାଇ ଟିକେ କ୍ଷମା ପ୍ରାର୍ଥନା କରୁନୁ। ନାଇଁ, ମୁଁ ଗୋଟେ ମୁଣ୍ଡ ନୁହେଁ, ଭଗବାନ ଗଧ ପାଦ ଧରିଥିଲେ ବିପଦରେ ପଡ଼ିକିରି, ତୁ କଣ ବଡ଼ ଲୋକ ହେଇଗଲୁ, ଇତ୍ୟାଦି ନିନ୍ଦ୍ୟ କର୍ମ ଭଗବାନ କରିବାକୁ ବାଧ୍ୟ ହୁଅନ୍ତି, ସ୍ୱୀକାର କରନ୍ତି ଏବଂ ତା ପାଇଁ ନିନ୍ଦିତ ହୁଅନ୍ତି। ପ୍ରତ୍ୟେକ ମୁନି ଋଷିଙ୍କ ସ୍ତରଠୁ ଆରମ୍ଭ କରି ଏଟା ତ ମର୍ତ୍ତ୍ୟର ଧର୍ମ, ଆଉ ମର୍ତ୍ତ୍ୟର ଧର୍ମ ଏଇଟା। ତ କର୍ମ କରିବାକୁ ହବ, କର୍ମର ମଇଳା ଲେପି ହବାକୁ ହବ। ଏ ଜଗତର ସେଭଳିଆ ତିଆରି। ସତକର୍ମ ଅସତକର୍ମ ଅସତ କର୍ମ କଲେ ତାର ଯୋଉ ମଇଳା ନାଇଁ କି, ସେଇଟାକୁ କଷାୟ, ତାକୁ କଷାୟ, କର୍ମ କଷାୟ କୁହାଯାଏ। କର୍ମ କଷାୟ। ଯେମିତି ଲୁଗାରେ ଗୋବର ଟିକେ ପଡ଼ିଗଲା, ଆମେ ତାକୁ ଛେଞ୍ଚାଡ଼ି ଦେଲୁ, ଗୋବରଟା ଠକିରି ଲୁଗାରୁ ଛାଡ଼ି ପଳେଇଲା, କିନ୍ତୁ ତାର କଷାୟଟା ରହିଗଲା। ସେମିତି କର୍ମ କଲେ ତା ଫଳଟା ଭୋଗ ହେଇଗଲେ ମଧ୍ୟ ତାର କଷାୟ ରହିଯିବ। ଲୋକେ ବହୁତ ଦିନ ପର୍ଯ୍ୟନ୍ତ ସେ କର୍ମ କଷାୟ, ଯେଠି ଗୋବର ପଡ଼ିଥିଲା କଣ ଚିହ୍ନଟେ ହେଇଛି, ଗୋବରଟା ଖସି ପଡ଼ିଲା, କିନ୍ତୁ ଚିହ୍ନ ରହିଗଲା, ତାର କଷାୟ ରହିଗଲା। କଷ କିନ୍ତୁ କର୍ମ କଷାୟ ତାକୁ କୁହାଯାଏ। ଏ କଷାୟ ସହଜରେ ଛାଡ଼େ ନା, କର୍ମ କଷାୟ କହନ୍ତି। ତ ସେମିତିକା ଭଗବାନ ମଧ୍ୟ ଯେ ସବୁ ନିନ୍ଦ୍ୟ କର୍ମ, ଗର୍ହିତକର କର୍ମ କରିବାକୁ ବାଧ୍ୟ ହୁଅନ୍ତି, ସେ ସମସ୍ତ କର୍ମର ବଳିକି ଲୁଚିକିରି ବାଳିକି ବଦ୍ଧ କଲେ। କର୍ମ ଗଲା ଏପଟେ ସେପଟ ହେଇ ତାର କଷାୟ ରହିଗଲା। ଆଉ କହୁଛ ଭଗବାନ କଣ ହେଲା, ଲୁଚିକିରି କଣ ଗୋଟେ ବାଳିକି ବାନ୍ଧିଲେ? ଗୋଟେ ଲୋକଟାକୁ ମାରିବ ତମେ ଲୁଚିକିରି ମାରିବ କାହିଁ? ତମେ ମୁହାଁମୁହିଁ ହେଇକି ତାକୁ ମାରିଲନି? ଏମିତି ସୂର୍ପଣଖା ଗୋଟେ ଝିଅ ପିଲାଟେ, ଯୁବତୀଟେ, କାଲି ପରଦିନ ବାହା ହେଇଥାନ୍ତା, ତମକୁ ଆଉ କିଏ ତାର ଆଙ୍ଗୁଠି ଯୋଡ଼େ କାଟିଦେଲନି, ହାତୁରେ କାଟିଦେଲନି, ତା ନାକ କାନ ଦିଟାକୁ କାଟିଦେଲ, ଆଉ କିଏ ତାକୁ ବାହା ହେବେ? ଗୋଟେ ଯୁବତୀ ଝିଅର ନାକଟା କାଟିଦେଲେ ତାର କି ଅବସ୍ଥା ହେଲା? ଏ କି କର୍ମ କଲ? ଏଭଳିଆ ଅନେକ କର୍ମ। ଏଟା ହଉଛି ବିଶ୍ୱର ବା ପୃଥିବୀର, ବ୍ରହ୍ମାଣ୍ଡର, ପୃଥିବୀ ତ ନାହିଁ, ବ୍ରହ୍ମାଣ୍ଡର ଏଇଟା ହଉଛି ଧର୍ମ ଯେ ଏଠି କର୍ମ ଅଲବତ ସେ ଯିଏ ଆସୁଛି ଆସୁ, ତାକୁ କର୍ମ ପ୍ରବଣ ହବାକୁ ହେବ ଏବଂ କର୍ମର ସଦାସଦ କଷାୟ ଲେପିତ ହବାକୁ ପଡିବ। ଏଇଟା ନିଶ୍ଚିତ। ଏ ଭିତରକୁ ଆସିଲେ ନିଶ୍ଚିତ ତା କରିବାକୁ ପଡିବ। ସେ ଯିଏ ହଉଛି ହଉ, ଯିଏ ଉଦ୍ଦେଶ୍ୟରେ ଆସୁଛି ଆସୁ। ଗର୍ହିତ କର୍ମର କଷାୟ କିଛିଟା ତା ଦେହରେ କର୍ମ ଫଳ ନରକକୁ ନାଉ ଭୋଗ ନ ହଉ, କଷାୟଟା ରହିବ। କିଛି ନହେଲେ ଲୋକେ ୟା କରିବେ। ଆଜ୍ଞା, ଆଜି ପର୍ଯ୍ୟନ୍ତ ଲୋକେ କହୁଛନ୍ତି ବ୍ୟାସଙ୍କୁ, ସେ ଏଡ଼େ ବଡ ଋଷି, ସେ ସବୁ ଭାଇ ବୋହୂକୁ ଛୁଇଁଲେ କିଏ ନାଇଁ କି? ପରାଶର ବିଶ୍ୱାମିତ୍ର ପରାଶରୋ ଦିମନୟୋ ଯେ ଚାମ୍ବୁ ପନ୍ନାସନ, ବୃହସ୍ପତିଙ୍କର ରହିଲା, ବ୍ରହ୍ମାଙ୍କର ସେମିତି ରହିଲା। ଏମାନେ ସବୁ ଅପକର୍ମ କରିଛନ୍ତି ବୋଲି, କିଏ ଚୋରି କରିଥିଲା ବୋଲି ରହିଲା, ଏଟା ସବୁ କଷାୟ ରହିଯାଇଛି। ଏବେ ବି ଆମେ ଲୋକେ ତାଙ୍କୁ ନିନ୍ଦା କରୁଛୁ, ଛୋଟ ଦୃଷ୍ଟିରେ ଦେଖୁଛୁ। ଏଟା ତ କର୍ମଫଳ। କର୍ମଫଳ କଣ? ଗୋଟେ ଲୋକ ମନ୍ଦ କର୍ମ କଲା, ତାକୁ ସମସ୍ତେ ଛି ଛି କଲେ, କର୍ମଫଳ ଭୋଗ ହଉନି ତାର? ଆଜ୍ଞା, ବଡ ବଡ ଲୋକେ, ଜାଣିବା ଶୁଣିବା ଲୋକେ। ଗୋଟେ ଘଟଣା ମନେ ପଡୁଛି, କହିବି, ସମୟ ଲାଗିଯିବ। ରାମ ଯେତେବେଳେ ଦଶରଥକୁ, ୟାକୁ ରାବଣକୁ ଜୟ କରିକିରି ପଳେଇ ଆସିଲେ, ଲଙ୍କାରେ ଅଧିଷ୍ଠିତ ହେଇଗଲେ ଆଉ ବସିଗଲେ ରାଜସିଂହାସନରେ ରାମ ସୀତା, ସବୁ ଠିକଠାକ ହେଇଗଲା। ଅଯୋଧ୍ୟା ପୂର୍ବ ଭଳିଆ ହସି ଉଠିଲା। ଚାରି ଭାଇ ସେବା କରୁଛନ୍ତି। ଆଉ ହନୁମାନ ପ୍ରବୃତ୍ତି ତ କେତେ ଜଣ ରହିଗଲେ। ହନୁମାନ ତ ବହୁତ କାଳ ପର୍ଯ୍ୟନ୍ତ ଗଲେନି, ରହିଗଲେ। ହନୁମାନ କଣ କମ ବୁଦ୍ଧି ଘଟେଇଲେ କି? ଏମାନେ 2 ମାସ 3 ମାସ ରହିଲେ, ଉତ୍ସବ ମହୋତ୍ସବ, ଭୋଜି ଭାତ, ଖାଇବା ପିଇବା, ମୌଜ ମଜୁଲି ସବୁ ସରିଲା। ହଁ, ସବୁ ବାନର ମାନେ ଆଉ ଗାଁକୁ ଯାଇଛନ୍ତି, ପଳେଇ ଆସିଥିଲେ ନା ଅଯୋଧ୍ୟା। ସେଠୁ 2-3 ମାସ ପରେ ରାମ ଡାକିଲେ ସୁଗ୍ରୀବଙ୍କୁ, କହିଲେ, ସଖା ଯ ରାଜ୍ୟକୁ ଯିବନି କି? ନା, ହଁ ଯିବା, ଆଉ 4 ଦିନ ଯାଉ। ହଁ ଯିବା, 4 ଦିନ ଯାଉ। ଏଇଟା ଆଜ୍ଞା ଗ୍ରହଣ ସପ୍ତାହଟା ପଡୁଛି, ତା ସରିଯାଉ ଯିବା। ଏମିତି କରି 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 କିଛି ଦିନ ଗଡ଼େଇଲେ। ସେଠୁ ଗୋଟେ ଦିନ ବସିକି ଦି ସଖା ଏକ ସୁଗ୍ରୀବ ଦିନ ସ୍ଥିର କଲେ। ସେଦିନ ସମସ୍ତଙ୍କର ଯିବା ସ୍ଥିର ହେଲା। ବହୁତ ବିପୁଳ ଉପହାର ସବୁ ଦିଆହେଲା ବାନର ମାନଙ୍କୁ, ସମସ୍ତଙ୍କୁ ଦିଆହେଲା। ସମସ୍ତେ ନିଜ ନିଜର ରହିଗଲେ। ଗୁଡ଼େ ଦିନ ହେଲା ରହିଲେ ତ, ଗୁଡ଼େ ଦିନ ହେଲା ରହିଛନ୍ତି। ଘରଠୁ ସିଆଡ଼େ ଗଲେ ଲଙ୍କାକୁ, ଲଙ୍କାରୁ ଇଆଡ଼େ ସିଧା ଆସିଛନ୍ତି, ଆଉ ଘରକୁ ଯାଇଛନ୍ତି କି? ଏ କାହାର ଗାମୁଛା କୋଉଠି ଅଛି, ଲୁଗାପଟା କୋଉଠି ଅଛି, ସବୁ ଖୋଜା ଖୋଜି ଇତ୍ୟାଦି କରୁ କରୁ ବନ୍ଧା ବନ୍ଧି କରି ଯିବେ ତ ପଳେଇବେ ନା। ଆମେ ଯାଇଛୁ ଗୋଟେ ତୀର୍ଥ, 15 ଦିନ କି 20 ଦିନ ବୁଲିଲେ। ଇଏ ଯାଇଥିଲେ ଆମର ବଳବାବୁ, ମୁଁ ତ ଶେଷ ଦିନ ପଳେଇ ଆସିଲି। ଶେଷ ଦିନ ଆଉ ମିଟିଂ କଣ କରିବେ? ତ କାହାର କୋଉଠି ଅଛି ପୁଡ଼ିଆ ପୁଡ଼ି ଖୋଜିକିରି ସବୁ ସଜାଡୁଛନ୍ତି, ଆଉ 2 ଘଣ୍ଟା ପରେ ଟ୍ରେନରୁ ଓହ୍ଲେଇବେ। ସେମିତି ତାଙ୍କର ସଜଡ଼ା ସଜଡ଼ି ହଉଛନ୍ତି। ସଜଡ଼ା ସଜଡ଼ା ହନୁମାନ କଣ କରୁଛନ୍ତି ନା, ସେ ତ ସେପଟୁ କିଷ୍କିନ୍ଧ୍ୟା ଯିବା କଥା, ସିଏ ଆଉ ସେ ଯିବା ଦଳରେ ନ ରହିକିରି ଅଯୋଧ୍ୟାରେ ରହିବା ଦଳର ଲୋକେ ଯୋଉ ପ୍ରକାରର ବ୍ୟବହାର କରୁଛନ୍ତି, ଆରେ କଣ ଦିଟା ଖାଇବାକୁ ଧରିଥାରେ, ଏ ତୋର ଲୁଗାପଟା ସବୁ ବାନ୍ଧିଲୁ ତ, ସେ ମଧ୍ୟ ସେ ଭିତରେ ବସି, ଏ ତୁ ସୁବିଧାରେ ଚଳିବୁ ରେ, ତୋ ବାପକୁ ଟିକେ ଦେଖୁତୁ ବୁଢାଟା, ଏମିତି ସମସ୍ତେ। ଇଏ ତ ଯିବା ଲୋକ, ଇଏ କଣ ସେମାନଙ୍କୁ ଯିବା ପାଇଁ ପରାମର୍ଶ ଦଉଛି, ସହାୟତା କରୁଛି? ବୁଦ୍ଧିମାନ ହନୁମାନ।
ଆପଣ ଦେଖିବେ ତାଙ୍କ କଥା ରାମାୟଣରେ। ସେ କଣ କରିଛନ୍ତି ନା, ସେ ଆଉ ଯିବା ଦଳରେ ରହୁନାହାନ୍ତି, ରହିବା ଲୋକ ହିସାବରେ ଅନ୍ୟମାନଙ୍କୁ ବିଦାୟ ଦେବା କାର୍ଯ୍ୟରେ ଲାଗିଛନ୍ତି। କାହାକୁ ସାହାଯ୍ୟ କରିବା, କାହାର ବେଡିଂ ବାହିନୀ ଦେବା, କାହାର ଜିନିଷପତ୍ର ସଜାଡ଼ି ଦେବା, କାହାକୁ କଣ ପରାମର୍ଶ ଦେବା, ଏ ତୁ ରାଜାଙ୍କ ପାଖରେ ରହିକି ସୁବିଧାରେ ଚଳୁଥିବୁ, ଦୁଷ୍ଟାମି କରିବୁନି, ଏମିତି ସମସ୍ତଙ୍କୁ ମତେ ବିଦାୟ ଦେବାରେ ଲାଗିଛନ୍ତି। କିଏ ହନୁମାନ, ତମେ ତ ଯିବା ଲୋକ, ବିଦାୟ ନିଅନ୍ତ, ତମେ ବିଦାୟ ଦଉଛ କଣ? ନା ର ଯିବାନି କି? ସମସ୍ତେ ପଳେଇଲେ, ହନୁମାନ ରହିଗଲେ। ସେ ଥାନ୍ତି, ହନୁମାନଜୀ ଥାନ୍ତି। ଭରତ କଣ କରନ୍ତି, ବହୁତ ଦିନ ବିତିଗଲା ତ ଯେତେବେଳେ ପ୍ରଭୁ ଶ୍ରୀରାମ ଶୟନ କରିବାକୁ ପଳାନ୍ତି ମଧ୍ୟାହ୍ନରେ, ଲକ୍ଷ୍ମଣ ହନୁମାନ ଦି ଜଣଙ୍କୁ ଧରିକିରି ଭରତ ଶତ୍ରୁଘ୍ନ ପ୍ରଭୁକୁ ଧରି ଉପବନ ଭିତରକୁ ପଳାନ୍ତି, ନିର୍ଜନ ସ୍ଥାନକୁ, ଯୋଉଠି ଲୋକ ବାକ କୋଳାହଳ କିଛି ନାହିଁ, ଜଙ୍ଗଲ ବଣ ଭିତରେ, ଉପବନ ଭିତରେ ନିର୍ଜନ। ସେଠି ବସିକିରି ତ ହରେ ଲକ୍ଷ୍ମଣ, ରାମଙ୍କର ଯୋଉ 14 ବର୍ଷର ବନବାସ, ଏଇ ବନବାସର ଦିନ ଦିନକର ଘଟଣା ବିଶେଷ କଣ କଥା କହନ୍ତି, ପ୍ରଭୁ କେମିତି ବଣରେ କାଳ ବିତଉଥିଲେ, କୋଉ ଦିନର ଗୋଟେ ବିଶେଷ ଘଟଣା କିଛି ଘଟିଥିବ, ସବୁ ବର୍ଣ୍ଣନା କିଛି, କୋଉଟା ହନୁମାନ କହନ୍ତି, କୋଉଟା ଲକ୍ଷ୍ମଣ କହନ୍ତି। ହନୁମାନ କିଛି ଦିନ ଅଛନ୍ତି ନା ପାଖରେ, ଏ ଦି ଜଣ ଯାକ କହୁଛନ୍ତି। ଏଇଟାରେ ତାଙ୍କର ସମୟ ବିତେ। ରାମଙ୍କର 14 ବର୍ଷର ବନବାସ କାଳର ଘଟଣା ସମସ୍ତ ରାମ କଥା ଶ୍ରବଣ କରି ନିର୍ଜନରେ ଉପବନ ଭିତରେ ଭରତ ପ୍ରଭୁଙ୍କ କଥା ଶ୍ରବଣରେ ମାତି ଯାଆନ୍ତି। ଆଖିରେ ଦେଖିଥିବା ଲୋକ ତ ଦି ଜଣ ବର୍ଣ୍ଣନା କରନ୍ତି, ଆଉ ଭରତ ଲକ୍ଷ୍ମଣ ତ ସବୁବେଳେ ପାଖରେ ଅଛନ୍ତି, ସେ ଅରଣ୍ୟ ଭିତରର କଥା ସବୁ କହନ୍ତି। ହନୁମାନ ମଧ୍ୟ କିଛି କିଛି ଜାଣିଛନ୍ତି, ଯୁଦ୍ଧ ସମୟର କଥା, ଅନ୍ୟ ସମୟର କଥା, ସେ ସବୁ କଥା ମଧ୍ୟ କହନ୍ତି। ତାଙ୍କ ଦି ଜଣଙ୍କଠୁ ବସିକିରି ଭରତ ସବୁଦିନ ଶୁଣନ୍ତି। ଏମିତି ହଉଛି ଚାରି ଜଣଙ୍କ ଭିତରେ ଗୋଟେ ଗାଢ ପ୍ରୀତି ପଳେଇ ଆସିଛି ରାମ କଥା ଆଲୋଚନାରେ, ଡେଇଲି ବେଟିଂ କରି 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 ଏଇଭଳିଆ ଦିନକର ଚାରି ଜଣ ଯାକ ବସି କଣ ତାଙ୍କର ମନ ହେଲା ଆଜ୍ଞା, ଗୋଟେ ପ୍ରସ୍ତାବ ସେଠି ଭରତ ଆରମ୍ଭ କଲେ। କହିଲେ କି ଭାଇ, ଗୋଟେ କଥା, ତମ ଚାରି ଜଣଙ୍କ ତିନି ଜଣଙ୍କ ମନକୁ ଯଦି ପାଇବ, ତମେ ହଁ କଲେ ଏଇଟାକୁ ରାଜସଭାରେ ପକେଇବା କଥାଟା ନା କଣ ନା, ଯୋଉ ଆଜି ପର୍ଯ୍ୟନ୍ତ ଆମ ବଂଶଟା ରଘୁବଂଶ ହେଇ ଗଡ଼ି ଆସିଛି, ରଘୁବଂଶ ହେଇ ଯୋଉ ଆଜି ପର୍ଯ୍ୟନ୍ତ ଏ ବଂଶଟା ଗଡ଼ି ଆସିଛି, ଏଇଟାକୁ ରାମ ବଂଶ ବୋଲି ନାମିତ କରିଦେବା, ଚେଞ୍ଜ କରିଦେବା। ଆଉ ମାଡ୍ରାସଟା କେମିତି ଚେନ୍ନାଇ ହେଇଗଲା ନାଇଁ କି, ବର୍ମାଟା କେମିତି ୟାଙ୍ଗୋନ ହେଇଗଲା। ହଁ, ଏଟା ପରିବର୍ତ୍ତନ, ନାମ ପରିବର୍ତ୍ତନ ତ ସ୍ୱାଭାବିକ କଥା। ସେମିତି ଆମର ରଘୁବଂଶ ବୋଲି ଯୋଉଟା ରହିଛି, ସିଲ୍ ଷ୍ଟାମ୍ପ ପଡୁଛି ରଘୁବଂଶ ବୋଲି, ସେଟାକୁ ବଦଳେଇ ଦେଇକିରି ସେଟାକୁ ଆମେ ରାମବଂଶ କରିଦେବା। ହଁ, ସାଙ୍ଗେ ସାଙ୍ଗେ ତିନି ଜଣ ଆନନ୍ଦରେ ତାଳି ମାରିଲେ, ଆହ ଭରତ, ତୁମେ ସେଇଭଳିଆ ପ୍ରଭୁଙ୍କର ପ୍ରିୟ ଆଉ ଭକ୍ତ ବୋଲି ସିନା ତୁମ ମୁଣ୍ଡକୁ ବୁଦ୍ଧି ଜୁଟିଲା ହେ। ଓ ଆଜି ତ କରିଦବା, ଆଉ କେଡ଼େ ଆନନ୍ଦର କଥା, ରାମବଂଶ ରମରେ ଆମ ବଂଶଟା ନାମିତ ହବା ଆଜିଠୁ କିଛି କମ କଥା ନୁହଁ। ଆଉ ୟା ବୋଲିକିରି କଣ କଲେ ନା ସମସ୍ତେ ସମର୍ଥନ କରିଗଲେ, ବଡ ଖୁସି ହେଇଗଲେ। ଗୋପନରେ ଜଣେ ଦି ଜଣ ମନ୍ତ୍ରୀଙ୍କ ସହିତ ପରାମର୍ଶ ମଧ୍ୟ କଲେ ଭରତ। ସେମାନେ ମଧ୍ୟ ବଡ ଖୁସିରେ ସମର୍ଥନ କଲେ। ତା ପରଦିନ ରାଜସଭାରେ ସମସ୍ତେ ବସିଛନ୍ତି, ଭରତ ହାତ ଯୋଡ଼ିକିରି ପ୍ରଜା ପଞ୍ଚ ନାଗରିକ ଅଯୋଧ୍ୟାବାସୀ ମୁଖ୍ୟ ମୁଖ୍ୟ ପ୍ରଜାମାନେ, ସୌଦାଗରମାନେ, ମନ୍ତ୍ରୀମାନେ ବସିଛନ୍ତି, ରାଜ ପଣ୍ଡିତମାନେ, ବିଦ୍ୱାନମାନେ, ଗୁରୁମାନେ, ମୁନି ଋଷି ବ୍ରାହ୍ମଣ ସମସ୍ତେ ବସିଛନ୍ତି। ତ ସମସ୍ତଙ୍କ ରାମଙ୍କ ରାଜସଭା, ଆଉ ରାମ ସୀତା ମଧ୍ୟ ସିଂହାସନରେ ବିରାଜମାନ କରିଛନ୍ତି। ସେଠି ହାତ ଯୋଡ଼ିକିରି ଭରତ ଛିଡ଼ା ହେଇକିରି ଏ କଥାଟି ପ୍ରସ୍ତାବ ଦେଇଦେଲେ। ଯେମିତି ଏ ପ୍ରସ୍ତାବଟା ଦେଇଦେଲେ, ବିପୁଳ କରତାଳି ଦ୍ୱାରା ସମର୍ଥ ଲୋକେ ଏମିତି ଆନନ୍ଦରେ ମାତିଗଲେ। ରାମ ରାଜା ହେବେ ବୋଲି ଶୁଣିକିରି ଯେମିତି ଆନନ୍ଦରେ ମାତି ଯାଇଥିଲେ ସମସ୍ତେ, ଦଶରଥ ଘୋଷଣା କରିଥିଲେ, ସେମିତି ପ୍ରସ୍ତାବଟା ଶୁଣିଦେଇ ସମସ୍ତେ ଖୁସି ହେଇଗଲେ। ସମସ୍ତେ ଖୁସି ହେଇକିରି ଶହ ଶହ ସଂଖ୍ୟାରେ ନାଗରିକମାନେ କହିଲେ, ହଁ ନିଶ୍ଚୟ କରିବା, ଏଇଟା ନିଶ୍ଚୟ କରିବା, ରାମବଂଶ ବୋଲି ଆଜିଠୁ ଏ ବଂଶର ନାମକରଣ କରିବା, ପ୍ରଭୁଙ୍କ ନାମରେ ଆମ ବଂଶଟା ନାମିତ ହବ। ସମର୍ଥନ ହେଇଗଲା। ମନ୍ତ୍ରୀମାନଙ୍କ ପାଖକୁ କଥାଟା ଗଲା। ମନ୍ତ୍ରିମଣ୍ଡଳ ତାଙ୍କର ଗଭୀର ଭାବରେ ଚିନ୍ତା କରି ସେମାନେ ମଧ୍ୟ କହିଲେ ବୋଲେ କି ହଁ ହଁ ହଉ, ଏଇଟା ଭଲ ଜିନିଷଟେ, ଏଇଟା ରାମ ବଂଶ। ସେମାନେ ମଧ୍ୟ ସୁପାରିଶ କରିଦେଲେ, ସମର୍ଥନ କରିଦେଲେ ପ୍ରସ୍ତାବଟାକୁ। ସେମାନଙ୍କର ଗୋଟେ ବିଶେଷ ଅଧିକାର ଅଛି ନା, ସେମାନେ ବିଚାର କରି କହିବେ। ନାଗରିକମାନେ ଯାହା ପଡ଼ିଲା ଗୋଟେ ତ ଭୁଜ କରି କହିଦେବେ, ଆଉ ତ ମନ୍ତ୍ରିମଣ୍ଡଳ ତ ସେଟାକୁ ପାସ୍ କରିବେ ନା। ପାସ୍ କରିଦେଲା ପରେ ରାଜାଙ୍କ ପାଖକୁ କଥା ଗଲା। ରାଜାଙ୍କ ପାଖକୁ ଯେତେବେଳେ କଥା ଗଲା, ରାମ କହିଲେ, ଆଉ ତୁମମାନଙ୍କର ଯାହା ଇଚ୍ଛା କରିବ, ଆଉ ଯଦି ସମସ୍ତେ ପାଞ୍ଚ ଜଣ ଚାହିଁବ ବୋଲେ ଆଉ କଣ ଦରକାର ଥିଲା। ହଁ, ଗୋଟେ ନାଁଟେ ତ ଥିଲା, ହେଲେ ବଦଳିକିରି ଆମେ କୋଉଠି ଅଧିକା ଫାଇଦା ହବ, କ'ଣ କୃଷି ବେଶୀ ବଢ଼ିଯିବ ନା ଧନ ସମ୍ପତ୍ତି ଭଣ୍ଡାରରେ ଆମର ବଢ଼ିଯିବ ନା ପ୍ରଜାମାନଙ୍କ ସୁଖ ବଢ଼ିଯିବ? ନା ନାଇଁ, ଲୋକର ଇଚ୍ଛା ତ ଅଛି, ମନୁଷ୍ୟମାନଙ୍କର ମନର ଗୋଟେ ଖୁସି ଅଛି, ଯାହା କରୁଛନ୍ତି ସେ ବି ରାଜି ହେଇଗଲେ। ଯେମିତି ଆମର ପାର୍ଲିଆମେଣ୍ଟରେ ଯେଡ଼େ ବଡ଼ ବିଲ୍ ପାସ୍ ହେଲେ ମଧ୍ୟ ରାଷ୍ଟ୍ରପତିଙ୍କ କିଛି କ୍ଷମତା ନଥାଉ, ଦସ୍ତଖତଟେ ନ କଲେ ସେଟା ପାସ୍ ହେଇପାରିବନି, ପ୍ରୟୋଗ ହେଇପାରିବନି ଭାରତ ବର୍ଷରେ, ନାଇଁ କି? ଦସ୍ତଖତ ତାଙ୍କର ଦରକାର ନା ଆଉ। ହଁ, ଅବଶ୍ୟ ତାଙ୍କୁ କିଏ ପଚାରୁନି କି ଉଚାରୁନି କି, ଗଲା କ୍ଷଣି ସେ ଦସ୍ତଖତ କରିବେ, ଦସ୍ତଖତ କରିବେ ବାଧ୍ୟ। କାଁ ଭାଁ ଗୋଟେ ଗୋଟେ ରାଷ୍ଟ୍ରପତି ଗୋଟେ ବିଲ୍ ଯଦି ଫେରେଇ ଦେଲେ ଦସ୍ତଖତ ନ କରିକିରି, ସେଇଟା ପୁନର୍ବିଚାର ପାଇଁ ଫେରେଇ ଦେବେ ସିନା, ଏଇଟା ହବନି ବୋଲି କହିପାରିବେନି, ମୋଟେ କ୍ଷମତା ତାଙ୍କର ନାହିଁ ରାଷ୍ଟ୍ରପତିଙ୍କର। ଆଉ ଥରେ ଏଟାକୁ ଟିକେ ବିଚାର କର ବୋଲି ରିକ୍ୱେଷ୍ଟ କରିପାରନ୍ତି, ତାହା 10 କି 15 ବର୍ଷରେ ଗୋଟେ ହୁଏ, ନହେଲେ ସେ ବନ୍ଧା, ପାର୍ଲିଆମେଣ୍ଟ ଯାହା ଦେଲା ସେ ଦସ୍ତଖତ କରିବାକୁ ବାଧ୍ୟ। ଏମିତିକା ବ୍ୟବସ୍ଥାଟା ଆମର ରାଜନୈତିକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥାଟା ଏଇଭଳିଆ। ହଁ, ଠିକ ତଦ୍ରୂପ ଯେମିତି ରାଷ୍ଟ୍ରପତି ଦସ୍ତଖତ ନ କଲା ପର୍ଯ୍ୟନ୍ତ ବିଲ୍ଟା ମନ୍ତ୍ରଣାଳୟକୁ ଯାଇପାରିବନି, ନୋଟିଫିକେସନ ହେଇପାରିବନି, କିମ୍ବା ସେଟା ଆପ୍ଲାଏ ହେଇପାରିବନି, ସେଭଳିଆ ତ ରାଜସଭା ମାନଙ୍କରେ ଗୁରୁଦେବ ଯଦି ଦସ୍ତଖତଟେ ନ ପକେଇବେ ବୋଲେ ସେଟା ଯେତେ ଯିଏ କହିଲେ ମଧ୍ୟ ହେଇପାରିବନି। ସମସ୍ତେ ହଁ କରି, ରାଜା ହଁ କରିସାରିଲା ପରେ ମଧ୍ୟ ବଶିଷ୍ଠଙ୍କ ପାଖକୁ ଗଲା। ବଶିଷ୍ଠ ନାହିଁ କରିବାର କିଛି କାରଣ ନାହିଁ, ସେ କାହିଁକି ନାହିଁ କରିବେ? ହଁ, ସମସ୍ତେ ହଁ କଲେଣି, ସେ କ'ଣ ଆଉ ଦେଶଦ୍ରୋହୀ କାର୍ଯ୍ୟ କରିବେ ନା ବିରୋଧୀ କାର୍ଯ୍ୟ କରିବେ? ତାର ଭଲ ଜିନିଷଟା କ'ଣ କ୍ଷତି ଅଛି? ଯିଏ ତାଙ୍କ ପାଖକୁ ଦସ୍ତଖତ କରିବା କଥା, ସେ ଫାଇଲ କଲମ ଖୋଲିକିରି ହାତରେ ଧରେଇ ଦେଲା। କଲମଟି ତା ହାତରୁ ନେଲେ, ଫାଇଲ ଉପରେ କଲମଟି ଥୋଇଲେ, ଟିକେ ଆଖି ବୁଜିକରି ବସିଲେ। ପିଲେ, କରିବା କିଛି ବଡ଼ କଥା ନୁହଁ, ସମସ୍ତେ ଯୋଉଟା ଚାହୁଁଛନ୍ତି କାହିଁ କରିବାନି, ସମସ୍ତଙ୍କର ଇଚ୍ଛାଟା କରିବା ନା ଆଉ କ'ଣ। ତେବେ ଏଠି ଦିପଦ, ହଁ, ମୁଁ କିଛି କହୁଛି ଶୁଣ, ତାପରେ ଏ କାମଟାକୁ କରିଦେବା, ମୁଁ ଦସ୍ତଖତ କରିଦେବି ସାଙ୍ଗେ ସାଙ୍ଗେ। କରିବା। ସମସ୍ତେ ବୋଲେ ହଁ, ଗୁରୁମାନଙ୍କର ତ ସେମିତି ବୁଦ୍ଧି, ସେ କେମିତି ହେଲେ ତାଙ୍କ ଗୁରୁତ୍ୱଟାକୁ ରଖିବେ, ସେଥିପାଇଁ ଗୋଟେ ଟାଳଟୁଳୁ କରୁଛନ୍ତି। ଆଉ କଣ। ଛିଡ଼ା ହେଲେ, ପିଲେ ଶୁଣ, ଆମର ଏ ବଂଶ ରାଜବଂଶର ନାମ ଥିଲା ରଘୁବଂଶ, ସେଇ ନାମ ଟିକେ ହଟେଇ ଦେଇ ବର୍ତ୍ତମାନ ଆମେ ସ୍ଥାପନ କରିବା ରାମବଂଶ। ଏହା କହୁଛ ତ? ନା ହଁ ଆଜ୍ଞା, ଯିବ ରଘୁବଂଶ, ରହିବ ରାମବଂଶ, ନୂଆ ହେଇ ଆସିବ। ରଘୁ ଆଉ ରାମ ଏ ଯୋଡ଼ିଏ ଶବ୍ଦ ଉପରେ ଟିକେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ପୂର୍ବାପର ବିଚାର କରିବା ଉଚିତ, ଏଟା ବିଦ୍ୱାନ ମାନଙ୍କର ମତ। ଟିକେ ତା ଉପରେ ଆଲୋଚନା କରି ଦସ୍ତଖତ କରିଦେବା, କଣ ଅଛି ଏଥିରେ? ଏ ଅଧଘଣ୍ଟେ ଖଣ୍ଡେ 10-15 ମିନିଟ୍ ଲାଗିବ ନା? ହଁ ହଁ ଆଜ୍ଞା, ଆଲୋଚନା କରିବା ହୁଅନ୍ତୁ, କୁହନ୍ତୁ। ନା, ପ୍ରଥମେ ଚିନ୍ତା କର, ରାମବଂଶ ଆମେ କାହିଁକି ଏଟାକୁ କରିବା, ଏଟା କାହାକୁ ବତେଇବା ଦରକାର ନାହିଁ। ରାମ ସମସ୍ତଙ୍କର ଆମର ପ୍ରାଣ, ସର୍ବସ୍ୱ, ଜୀବନ, ଆମର କେବଳ ଜୀବନ ନୁହଁ, ବିଶ୍ୱ ଜୀବନ। ଏମିତି ଭଗବତ୍ତା ମଧ୍ୟ ଟିକେ ପ୍ରକାଶ କରିଦେଲେ ସେଠି। ଏଥିରେ କିଛି କାହାର ଆପତ୍ତି ନାହିଁ କି କୌଣସି ଦୋଷ ନାହିଁ। ରାମବଂଶଟା ଆମେ ସୁନିଶ୍ଚିତ ଭାବରେ ରଖିଦେବା। ଯୋଉଟାକୁ ରଖିବା ତା ଉପରେ ବିଚାର କରିବାର କିଛି ନା, ଏଟା ସର୍ବଜନ ଅନୁମୋଦିତ, ସର୍ବଜନ ପ୍ରିୟ, ସବୁ ଦୃଷ୍ଟିରୁ, ଲୋକାଚାର ବେଦାଚାର ସବୁ ଦୃଷ୍ଟିରୁ ଉତ୍ତମ, ଏଟା ରହିଯିବ। ୟା ଉପରେ ବିଶେଷ କିଛି ବିଚାର କରିବାର ନାହିଁ। ଯୋଉ ଟିକେ ହଟେଇବା, ଯୋଉ ନାମ ଟିକେ ହଟେଇବା ରଘୁବଂଶ, ତା ଉପରେ ସାମାନ୍ୟ ବିଚାର କରାଯାଇପାରେ। ୟାକୁ ରଘୁବଂଶ ବୋଲିକିରି କାହିଁକି ନାଁ ଦିଆ ହେଇଥିଲା, କୋଉଦିନ ନାଁ ଦିଆହେଲା, ୟା ମୂଳରେ କି ଉଦ୍ଦେଶ୍ୟ ରହିଛି, ଟିକେ ଆଲୋଚନା କରି ନାଁଟାକୁ ହଟେଇଦେବା, ଆଜିଠୁ ରାମବଂଶ କରିଦେବା, କିଛି ଚିନ୍ତା କରନି ବୋଲି ଆଶ୍ୱାସନା ଦେଲେ। ବୋଲେ ଆଜ୍ଞା ଆମେ ତ ଜାଣିନୁ ୟା ନା କାହିଁକି ରଘୁବଂଶ ହେଇଥିଲା। ନା ଶୁଣ, ଏ ବଂଶରେ ରଘୁ ବୋଲି ଜଣେ ରାଜା ଥିଲେ। ଦଶରଥଙ୍କ ପିତା ହେଉଛନ୍ତି ଅଜ, ଅଜଙ୍କ ପିତା ହେଉଛନ୍ତି ଦିଲ୍ଲୀପ, ଦିଲ୍ଲୀପଙ୍କ ପିତା ହେଉଛନ୍ତି ରଘୁ। ଯେ ଏ ଭିତରେ ବହୁତ ଆଉ ଅଛନ୍ତି ଆଜ୍ଞା। ଏ ମୁଁ ଯୋଉ କହିଲି ତିନିଟା କ୍ରମଟା, ଏ ଭିତରେ 20-15 ଲେଖାଏଁ ଅଛନ୍ତି, ଖୁବ ଲମ୍ବା। ହଁ, ତାଙ୍କ ପିତା ହେଉଛନ୍ତି ସଗର। ଯୋଉଟାକ ମେନ୍ ମେନ୍ ଗୁଡାକ ତା ଭିତରେ, ଏଗୁଡାକ ମୁଖ୍ୟ ମୁଖ୍ୟ ଐତିହାସିକ ପୁରୁଷ ଗୁଡାକର ନାଁ କହିଥିଲି। ହଁ, ତ ଅଜ, ଦିଲ୍ଲୀପ, ରଘୁ। ରଘୁ ବୋଲି ଜଣେ ରାଜା ଥିଲେ। ତାଙ୍କ ପତ୍ନୀ ଥିଲେ ପରମ ଧର୍ମପରାୟଣା ଓ ଆଚାରଶୀଳା। ପ୍ରତ୍ୟହ ଦ୍ୱାଦଶୀରେ ବିପୁଳ ବ୍ରାହ୍ମଣ ଭୋଜନ ଓ ବିପୁଳ ଦାନ କଲା ପରେ ସେ ଅନ୍ନ ସ୍ପର୍ଶ କରନ୍ତି, କଠୋର ଭାବରେ ନିର୍ଜଳ ଏକାଦଶୀ ବ୍ରତ କରନ୍ତି।
ଏକଦା ନିର୍ଜଳ ଭାବରେ ଏକାଦଶୀ ବ୍ରତ ସମାପନ କରି ପରଦିନ ସକାଳୁ ରଘୁରାଣୀ ତ ତପସ୍ୟାରେ ଜଳୁଛନ୍ତି, ତେଜ ଓ କାନ୍ତିରେ। ଏକାଦଶୀ ବ୍ରତ କରିଛନ୍ତି ନିଷ୍ଠାପର ଭାବରେ, ଆଧ୍ୟାତ୍ମିକ ତେଜରେ ଜଳୁଛନ୍ତି। ସହଜରେ ରଘୁରାଣୀ ରାଜକନ୍ୟା ପରମା ସୁନ୍ଦରୀ ବେଶଭୂଷଣରେ ସଜ୍ଜିତା ହୋଇ ସହସ୍ରାଧିକ ବ୍ରାହ୍ମଣଙ୍କୁ ବିପୁଳ ଦାନ କରୁଛନ୍ତି। ଦାନ କ୍ରିୟା ସରିଲା, ଠାକୁରଙ୍କ ସେବା ସରିଲା, ରଘୁରାଜାଙ୍କର ଭୋଜନ ସରିଲା, ତାପରେ ଅନ୍ନ ଭୋଜନ କଲେ। ଅନ୍ନ ଭୋଜନ କରି ବିଶ୍ରାମ କରିବାକୁ ଗଲେ। ଯୋଉ ବ୍ରାହ୍ମଣମାନେ ସବୁ ଦାନ ନେଇଥିଲେ, ସେଥିରୁ ଜଣେ ବିବେକୀ ବିଦ୍ୱାନ ବ୍ରାହ୍ମଣ କିଛି ଦାନ ନେଇଥିଲେ। ଏ ଦାନ ନେଇ ତାଙ୍କର ଘରେ ଚଳିଲେ। ଧୀରେ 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 ତାଙ୍କ ଶରୀର ଶୀର୍ଣ୍ଣ ହେବାକୁ ଲାଗିଲା, ବଡ଼ ଦୁର୍ବଳ ହେଇଗଲେ। ଖାଇଲେନି ପିଇଲେନି, ରାତିରେ ଶୁଅନ୍ତିନି, ବାଡ଼େଇ ପିଟି ଛଟପଟ ହୁଅନ୍ତି, ବଡ଼ ହୁଅନ୍ତି। ମାସେ 2 ମାସ ବେଳକୁ ତାଙ୍କର କଣ୍ଠାଗ୍ରତ ପ୍ରାଣ ହେଲା। ସେ ବ୍ରାହ୍ମଣଙ୍କର ପତ୍ନୀ ବ୍ରାହ୍ମଣୀ ପରମ ସାଧ୍ୱୀ, ପତିବ୍ରତା ଏବଂ ସୁଶୀଳା। ହଁ, ସେ ଅକାତର ପ୍ରାଣରେ ପତିଙ୍କର ସେବା କରି ଚାଲିଛନ୍ତି। କରି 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 ଦେଖିଲେ ଯେ କ'ଣ କି ରୋଗ ବେମାର ହେଇଛି ତାଙ୍କର ପତିଙ୍କର, କିଛି ତ ଜଣାପଡ଼ୁନି, ବୈଦ୍ୟମାନେ ମଧ୍ୟ କିଛି ନିର୍ଣ୍ଣୟ କରିପାରୁନାହାନ୍ତି। ସେଇଠୁ ସେ ଯେତେ ପଚାରିଛନ୍ତି ଇଏ କିଛି କହିନାହାନ୍ତି, ବିରକ୍ତ ହେଇଛନ୍ତି। ହଁ, କ'ଣ ହେଇଛି ମୋର? କିଛି ହେଇନି, କ'ଣ ଏମିତି ହେଇଛି? ଶେଷକୁ ଗୋଟେ ଦିନ ତାଙ୍କ ପତ୍ନୀ, ସମୟ ନାହିଁ ମୁଁ ବୁଝେଇକିରି ବର୍ଣ୍ଣନା କରି କହିବାକୁ, ସମୟ ହେଇଗଲାଣି କି? କେତେ ସମୟ ହେଲା? ନାଇଁ, 2 ମିନିଟ୍ ଭିତରେ ସାରିଦେବା। ଗୋଟେ ନୂଆ କଥା, ଏଇଟା ଶୁଣିନଥିବେ ଆପଣମାନଙ୍କ ଭିତରେ ଅନେକ। ଆମର ଥରେ ଏଠି ଆଲୋଚନା ହେଇଥିଲା ବହୁତ ଦିନ ପୂର୍ବେ, ବିଭିନ୍ନ ପୁରାଣରେ ବିଭିନ୍ନ କଥା ଅଛି। କହିଲେ ବୋଲିକି ମୋତେ ମାନେ ମୁଁ ସତୀ, ମୁଁ ସାଧ୍ୱୀ, ଆଉ ମୁଁ ଆପଣଙ୍କର ସେବା କରୁଛି, ଆପଣଙ୍କ ପ୍ରାଣ କଣ୍ଠାଗ୍ରତ, ଆଉ କିଛି ସମୟ ପରେ ଆପଣଙ୍କ ଜୀବନ ଚାଲିଯିବ, ଆପଣ ଅନ୍ତର୍ଗତର କଥା ମୋ ଆଗରେ ଖୋଲିକିରି କହୁନାହାନ୍ତି। ମୋର ଠିକ ମନେ ହଉନି ତରବରିଆରେ କ'ଣ ଗୋଟେ ସେ ଏମିତି କାର୍ଯ୍ୟ କଲେ ଯେ ଯେଉଁଥିରେ ବ୍ରାହ୍ମଣ କହିବାକୁ ବାଧ୍ୟ ହେଲେ। ଦ୍ୱାହି ଦେଇକିରି କହିଲେ ନା କ'ଣ, ନିଜର ପାତିବ୍ରତର ଦ୍ୱାହି ଦେଇକିରି କହିଲେ, ଆପଣ ମୋତେ କହନ୍ତୁ ଆପଣଙ୍କ ଅନ୍ତରର କଥାଟା କ'ଣ, କୋଉଥିପାଇଁ ଆପଣ ଏମିତିକା ଅବସ୍ଥା ହଉଛି, ଦେହରେ ତ କିଛି ରୋଗ ନାହିଁ, କ'ଣ ଆପଣଙ୍କର ମାନସିକ ଯାତନା ଅଛି? ପରିସ୍ଥିତିରେ ପଡ଼ି ବ୍ରାହ୍ମଣ ତାଙ୍କର ସତ୍ୟ କରେଇଦେଲେ କି କ'ଣ ଏମିତି ଗୋଟେ, ତାକୁ ସତ୍ୟ କରେଇଦେଲେ। ସତ୍ୟ କରେଇଦେଲେ, ସେ ସେଠୁ ସତ୍ୟରେ ବନ୍ଧା ହେଇ ବିବେକୀ ବ୍ରାହ୍ମଣ କହିଲେ ଯେ ଦ୍ୱିଜପୁତ୍ରୀ, କ'ଣ ତୁମକୁ ମୁଁ କହିବି, ଗୁଡ଼ାକ ଅକଥ୍ୟ କଥାଟେ, ବଡ଼ କୁତ୍ସିତ କଥାଟେ, କି ଦୁର୍ଦୈବ, କି ଦୁର୍ଯୋଗ, କି ଦୁର୍ଗ୍ରହ ଯୋଗୁଁ ମୋ ମୁଣ୍ଡରେ ଏ ଚିନ୍ତା ପଶିଲା, ଯେତେ ମୁଁ ଚେଷ୍ଟା କରୁଛି ତାକୁ ବାହାର କରିପାରୁନି, ଏଟା ପ୍ରକାଶ ଯୋଗ୍ୟ ନୁହଁ, ଚିତ୍କାର ନରକ ମଧ୍ୟ ମୋତେ ସ୍ଥାନ ଦବନି। ଏଗୁଡ଼ା କ'ଣ କହିବା କଥା ନା କାର୍ଯ୍ୟ କଥା? ମୁଁ ସବୁ ଜାଣୁଛି, ବୁଝୁଛି, ନିଜକୁ ଧିକ୍କାର କରୁଛି, ଯେତେ ଶୀଘ୍ର ମୋର ମୃତ୍ୟୁ ହେଇଯିବ ସେତେ ଭଲ, ମୋ ଭଳିଆ ପାତକୀ ନାରକୀ ଜଗତରେ ରହିବା ଅନୁଚିତ। ବ୍ରାହ୍ମଣୀ, ଯୋଉଦିନ ମୁଁ ଦାନ ନେବାକୁ ଗଲି, ରଘୁରାଣୀଙ୍କର ମନୋହର ରୂପ ସୌନ୍ଦର୍ଯ୍ୟ ଦେଖି ଏମିତି ପଶିଗଲା ମୋ ମୁଣ୍ଡରେ, ନିରନ୍ତର ସେଇ ଚିନ୍ତାରେ ଚିନ୍ତିତ ହେଇ ମୋ ପ୍ରାଣ ବର୍ତ୍ତମାନ କଣ୍ଠାଗ୍ରତ। ମତେ କିଛିରୁ ମୁଁ ଯେତେ ଚେଷ୍ଟା କରୁଛି, ବେଦ ବେଦାନ୍ତ ମନ୍ତ୍ର ଜପ ତପ ନୀତି ନିୟମ ନିଷ୍ଠା କିଛି କାମ କରୁନି, କାରଣ ପଶିକି ରହିଛି ମୋ ମନ ଭିତରେ, ତାରି ରୂପ ଝଳଝଳ ଦୁଶୁଛି, ତାରି ଅଙ୍ଗ ପ୍ରତ୍ୟଙ୍ଗ ଦୁଶି ଯାଉଛି, ତାରି ମୁଖମଣ୍ଡଳ ଦୁଶି ଯାଉଛି, ସେଇ ଚିନ୍ତାରେ ହିଁ ମୋର ଏଇ ଅବସ୍ଥା। ଓଟା କାହାକୁ କହିବି? ଓଟା କଣ କରିବ? ମାତା ସିଏ, ଜଗତ ମାତା, ରାଜ୍ୟର ମାତା ସିଏ, ରାଜା ହଉଛି ପିତା, ରାଜ୍ଞୀ ହଉଛି ଜନନୀ, ଆମେ ତାର ସମସ୍ତେ ସନ୍ତାନ। କି ଦୁର୍ଦୈବରେ ଏମିତି ଗୋଟେ ମୋ ମୁଣ୍ଡରେ ଗୋଟେ ଦୁଶ୍ଚିନ୍ତା ପଶିଲା, କୁଚିତ ଚିନ୍ତାଟେ ପଶିଲା, କି ଲଗ୍ନ କି ବେଳା ଥିଲା ସେତେବେଳେ, କଣ ଏଗୁଡାକ ମୁଁ କହିବି ଖୋଲିକିରି, ମୋର ମୃତ୍ୟୁ ହେଇଯିବା ଭଲ। ଗମ୍ଭୀର ହେଇକରି ବସିଗଲେ। ନିଜ ପତିର ବ୍ୟକ୍ତିତ୍ୱ, ମର୍ଯ୍ୟାଦା, ବିଦ୍ବତ୍ତା, ସାଧୁତା ଉତ୍ତମ ରୂପେ ବ୍ରାହ୍ମଣୀ ଜାଣନ୍ତି, ନୈଷ୍ଠିକ ବ୍ରାହ୍ମଣ। କି ଦୁର୍ଗ୍ରହରୁ ଗୋଟେ ଏମିତି ଗୋଟେ ପଶିଲା ମୁଣ୍ଡରେ ଯେ ଅନ୍ନ ଜଳ ତ୍ୟାଗ କରିକିରି ପ୍ରାଣ ଛାଡ଼ିବାକୁ ବସିଲେଣି। ଗଲା। ହଉ, ପତିଙ୍କର ଦାୟିତ୍ୱ ଅନ୍ୟମାନଙ୍କୁ ଦେଇ ତାଙ୍କୁ ଆଶ୍ୱାସନା ଦେଲେ, ବୋଲେ ଆପଣ ଚିନ୍ତା କରନ୍ତୁନି, ମୁଁ ଯଦି ଗୋଟେ ସତୀ ସାଧ୍ୱୀ ହେଇଥିବି, ପତିବ୍ରତା ହେଇଥିବି, ମୁଁ ଆପଣଙ୍କ ପ୍ରାଣ ରକ୍ଷା କରିବି, ଆପଣ ଚିନ୍ତା କରନ୍ତୁନି। ତାର 2 ଦିନ ପରେ ଯାଇ ରଘୁରାଜଙ୍କର ବାଡ଼ି ପଟେ ଗୋଟିଏ ଝାଡ଼ୁ ଧରିକିରି ଝାଡ଼ୁ କରିବାକୁ ଲାଗିଲେ ବ୍ରାହ୍ମଣୀ। ପ୍ରତିଦିନ ଯାଇକରି ଝାଡ଼ୁ କରିଦେଇ ଆସନ୍ତି।
ଏମିତି ଝାଡ଼ୁ କରୁ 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 ଟିକେ ଅଗଣା ଭିତରକୁ, ବାଡ଼ି ଅଗଣା ଭିତରକୁ ପଶିଲେ। ସେଠି ସଜଡ଼ା ସଜଡ଼ି ଦ୍ରବ୍ୟ ଯାହା ଯେମିତି କର୍ମ ନିଜ ତରଫରୁ କରୁ, ଏମିତି କିଛି କିଛି କାମ କରନ୍ତି। ଏମିତି କରି କରି ଆଉ ଟିକେ ଅଭ୍ୟନ୍ତରକୁ ବସିଲେ, ଗୃହର ଅଭ୍ୟନ୍ତରକୁ। ମାସେ 2 ମାସ ଗଲା ପରେ ସବୁବେଳେ ଲେଖା ଆଜ୍ଞା, ରଜାହର ହଜାର ହଜାର ଦାସ ଦାସୀ କିଏ କାହାକୁ ଚିହ୍ନୁଛି? ହଁ, କେତେ ଲୋକ ସେବା କରିବେ, କିଏ ଗୋଟେ ନୂଆ ଆପଏଣ୍ଟମେଣ୍ଟ ପାଇଥିବ, କିଏ ଗୋଟେ ସେବା କରିବାକୁ ଆସିଥିବ ଦାସୀ ଭାବରେ। ଏମିତି କେହି କିଛି କହନ୍ତିନି, ଏଇଭଳିଆ ଚଳେ, ଚାଲିଲା। ଏମିତି ହେଇ ଧୀରେ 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 6 ମାସ 3 ମାସ ପରେ ଅନ୍ତପୁର ପର୍ଯ୍ୟନ୍ତ ଗଲେ। ନିଜର କର୍ମନିଷ୍ଠା ବଳରେ, ସେବା ନିଷ୍ଠା ବଳରେ, ସେବା ନିଷ୍ଠା ବଳରେ ଧୀରେ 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 ଅନ୍ତପୁର ପର୍ଯ୍ୟନ୍ତ ପଳେଇଲେ। ରଘୁରାଣୀଙ୍କର ସେବା କରିବାକୁ ଲାଗିଲେ। ଧୀରେ ଧୀରେ ଚିହ୍ନା ପରିଚୟ ହେଇଗଲେ, ସମସ୍ତଙ୍କ ସହିତ ଜଣାଶୁଣା ହେଇଗଲେ, ପ୍ରତିଦିନ ଏ କାମ କରନ୍ତି। ଆଉ କଣ, ରଘୁରାଣୀଙ୍କର ସେବା ଦୀର୍ଘ କାଳ ଧରି କଲେ। ଦିନେ ରଘୁରାଣୀ ଗଦଗଦ ହେଇକିରି କୁଣ୍ଡେଇ ପକାଇଲେ, ତୁ କିଏ ଲୋ, ତୋ ନାଁ କଣ ଲୋ ମା? ଏମିତି ସେବା ଜଗତରେ ମାନେ କଳ୍ପନା କରି ହଉନି, କି ମନ ପ୍ରାଣ ଦେଇ ଅକାତର ଭାବରେ ତୁ ସେବା କରି ଯାଉଛୁ, ତୁ ସେବାରେ ମୋ ମନକୁ ବାନ୍ଧି ପକେଇଲୁଣି। ତୁ ଏଇଭଳିଆ ନିଷ୍ଠାପର ସେବା ଇଏ କଣ ଜଗତରେ ସମ୍ଭବ? ଏ ଦୁର୍ଲଭ ସେବା। ବୈକୁଣ୍ଠ ଗୋଲକରେ ମଧ୍ୟ ଭଗବତ ସେବା ଏମିତି ନିଷ୍ଠାପର ଭାବରେ କେହି କରିବନି ମନ ପ୍ରାଣ ଦେଇ। ତୁ ସେବାରେ ମୁଁ ମୁଗ୍ଧ ହେଇଗଲି ଲୋ ଝିଅ। କଣ ତତେ ଉପହାର ଦେବି କହିଲୁ, ନହେଲେ ତୋ ଋଣରେ ମୁଁ ଋଣୀ ହେଇଯିବି। ଏଇଭଳିଆ ସେବା ତୋଠୁ ଗ୍ରହଣ କରିବାକୁ ମତେ ଲଜ୍ଜା ଲାଗୁଛି। ତୋ ଭଳିଆ ଗୋଟେ ସେବା ନିଷ୍ଠା ପରାୟଣ ସେବିକାର ସେବା ଗ୍ରହଣ କରିବାକୁ ମୁଁ ଯୋଗ୍ୟ ନୁହେଁ, ଏମିତିକା ଭାବନା ମୋ ମନରେ ଆସୁଛି। ତ କଣ ହେଲେ ତତେ ଦବାକୁ ଇଚ୍ଛା ହଉଛି, ତୁ କଣ ମାଗିନେଲ ମା, କଣ ତୋର ଦରକାର? ତତେ କିଛି ଦେଲେ ମୋ ମନରେ ଟିକେ ଶାନ୍ତି ଆସିବ ଯେ ଏତିକି ସେବା। ମା, ଆପଣ ଯଦି ଶ୍ରଦ୍ଧାରେ କିଛି ଦାସୀକି ଦବା ପାଇଁ ଚାହୁଁଛନ୍ତି, ଆଉ ମୁଁ ତ ସ୍ୱାମିନୀଙ୍କର ଉପହାରଟାକୁ ତ୍ୟାଗ କରିବା ଉଚିତ, ତାଙ୍କର ମର୍ମରେ କଷ୍ଟ ଲାଗିବ। ମୁଁ ଯାଚିଲି, ନେଲାନି, ନାହିଁ କରିଦେଇ ପଳେଇଲା, ନେବି ମା, ମୁଁ ମାଗିବି ଯେ ମୁଁ କିଛି ବିଶେଷ ପଦାର୍ଥ ମାଗିବି। ହଁ ମାଗେ, ରାଜପୁରୀରେ କିଛି ଅଭାବ ନାହିଁ, ଯାହା ମାଗିବୁ ମୁଁ ଦେବି। ମା ସତ୍ୟ କଲେ ମାଗିବି। ନା ହଁ କହ, ମୁଁ ସତ୍ୟ କରୁଛି, ଯାହା ମାଗିବୁ ଦେବି। ଗୋଟି ଗୋଟି କରି ସବୁ କଥା। ମୋ ପତି ପ୍ରାଣ ଭିକ୍ଷା ଦିଅ ମା। କୁଣ୍ଢେଇ ପକେଇଲେ, କୁଣ୍ଢେଇ ପକେଇଲେ। ତୁ ଗୋଟେ ଆଦର୍ଶ ପତିବ୍ରତାରେ, ତୁ ଗୋଟେ ଆଦର୍ଶ ପ୍ରତିବ୍ରତା, ମତେ ତ ସତ୍ୟରେ ବାନ୍ଧିଦେଲୁ। ହଉ ର, ଗମ୍ଭୀର ହେଇ ବସିଗଲେ କିଛି ସମୟ ରଘୁରାଣୀ। କେଡ଼େ କଥା କଲା, କେଡ଼େ କଥା ହେଲା, ୟାକୁ କେମିତି କାର୍ଯ୍ୟ ସମାପନ ହବ? ବ୍ରାହ୍ମଣର ପ୍ରାଣ ରକ୍ଷା, ମୋର ସତୀତ୍ୱ, ଏଭଳିଆ ପତିବ୍ରତାର କାର୍ଯ୍ୟର ପ୍ରଭାବ। ଗମ୍ଭୀର ହେଇଗଲେ। କହିଲେ ତୁ ରହ, ତୁ ଯା ଘରକୁ, ଆଉ ଆସେନା, ତୁ ଆଉ ସେବା କରିବାକୁ ଆସେନା, ମୁଁ ଡାକେଇକିରି ତତେ କହିବି। ସେଗୁଡ଼ା ତ ସେତେବେଳେ ଦେବତା ଭଳିଆ ଲୋକ ଥିଲେ, କାହା ପ୍ରତି ତ କାହାର ଅବିଶ୍ୱାସ ନଥିଲା। ହଉ ମା, ଆପଣଙ୍କ ଇଚ୍ଛା, ଆପଣ ଯଦି କୃପା କରିବେ ବୋଲେ ମୋର ପତି ବଞ୍ଚିଯିବେ ବୋଲି କହିଦେଇକରି ସେ ପ୍ରଣାମ କରିଦେଇକରି ଗଲେ, ପଳେଇଲା। ଯେତେବେଳେ ପଳେଇଗଲା ସେ ତାର ସେ ଗଲା। ରଘୁରାଣୀ ବଡ଼ ଚିନ୍ତାରେ ପଡ଼ିଲେ। ରାଜା ରଘୁ ଯେତେବେଳେ ରାତ୍ରି କାଳରେ ଶୟନପୁରକୁ ଆସିଲେ ରଘୁରାଣୀଙ୍କ ପାଖକୁ, ରଘୁରାଣୀ ଯେମିତି ତାଙ୍କୁ ବନ୍ଦାପନା କରି ଅର୍ଘ୍ୟ ଦେଇ ଆଣିବା କଥା ରାଜ ପରିବାରର ନିୟମ ଅନୁସାରେ ଆଣିଲେ, ବସେଇଲେ ସିଂହାସନରେ, ବିଞ୍ଚଣାରେ ବିଞ୍ଚି ବିଞ୍ଚି ଦଉଛନ୍ତି। ମହାରାଜ, ଆପଣ ଏତେ ବଡ଼ ସମ୍ରାଟ, ଗୋଟେ କଥା କହିବି, ତାର ଉତ୍ତର ମତେ ଦେବେ? ସଠିକ ଉତ୍ତର ଦେବେ ନା? ନା, ହଁ ସଠିକ ଉତ୍ତର ଦେବେ। ସତ୍ୟ କରନ୍ତୁ। ସତ୍ୟ କଣ କରିବି? ମୁଁ ଯାହା ପଚାରିବ ମୁଁ ଯାହା ଜାଣିଥିବି କହିବି। ନା ନାଇଁ, ଆପଣଙ୍କର ମତରେ ଯାହା ନିର୍ଣ୍ଣୟ କରିବେ। କଥାଟା ଏଇଭଳିଆ ହେଇପାରେ ଯୋଉଟା ଆପଣ ସତ୍ୟତାଟାକୁ ଲୁଚେଇବାକୁ ମଧ୍ୟ ଚେଷ୍ଟା କରିପାରନ୍ତି ପରିସ୍ଥିତି ଦୃଷ୍ଟିରୁ, ସେଥିପାଇଁ ସତ୍ୟ କରିଦେଲେ ଆଉ ଲୁଚେଇ ପାରିବନି, ବନ୍ଧ ଇଏ କରିବେ। ଆଉ ରଘୁରାଜା ମଧ୍ୟ ହସି ହସି ସତ୍ୟ କରିଦେଲେ। ପ୍ରିୟତମା ପତ୍ନୀ ଦୀର୍ଘକାଳ ଘର ଗଲେଣି ତାଙ୍କ ସାଥିରେ, ଆଉ କଣ ଇଏ କଣ ଗୋଟେ ପ୍ରହସନ ନା ଆଜି ସାମ୍ରାଜ୍ଞୀ? ଆଉ ମୁଁ ସତ୍ୟ କଲି ତ୍ରିବାର, ସତ୍ୟ ସତ୍ୟ ସତ୍ୟ। କହ ତମର ପ୍ରଶ୍ନ।
ନା ମହାରାଜ, ବିଚାର କରି କହନ୍ତୁ, ଆପଣଙ୍କ ଦୃଷ୍ଟିରେ ଆପଣଙ୍କ ରାଜ୍ୟର ଗୋଟେ ବ୍ରାହ୍ମଣର ମୂଲ୍ୟ ବେଶୀ, ଗୋଟେ ବ୍ରାହ୍ମଣର ମୂଲ୍ୟ ବେଶୀ ତାର ପ୍ରାଣ ରକ୍ଷାର, ନା ଆପଣଙ୍କ ବଂଶର ଗାରିମା, ମର୍ଯ୍ୟାଦା, ନିଷ୍କଳଙ୍କତାର ମୂଲ୍ୟ ବେଶୀ? ହସିଦେଲେ ରଘୁରାଜ, ଏଇଥିପାଇଁ ସତ୍ୟ କରଉଥିଲ ରାଣୀ? ଆ ତ ସାଧାରଣ କଥା, ବିଦ୍ୱାନ ଲୋକ ଗୁଡାକ, ଆ ତ ସାଧାରଣ କଥା। ହଁ ସାମ୍ରାଜ୍ଞୀ, ଏ ବଂଶରେ ଯଦି ଆଜି କାଳଙ୍କ ଲଗେଇ ଦେ ଗୋଟେ କେହି ଦୁରାଚାରୀ, କାଲି ଗୋଟେ ସୁପୁତ୍ର ଜନ୍ମ ହେଲେ, ଗୋଟେ କୁଳାଙ୍ଗାର ଯଦି ଏ ବଂଶରେ କଳଙ୍କ ଲଗେଇଦେଲା, କାଲି ଗୋଟେ ସୁପୁତ୍ର ଜନ୍ମ ହେଲେ ଏ ବଂଶର କଳଙ୍କକୁ ଧୋଇ ଦେଇକିରି ପୁଣି ଉଜ୍ଜଳ କରିଦେବୁ। କିନ୍ତୁ ଗୋଟେ ବ୍ରାହ୍ମଣର ପ୍ରାଣ ଗଲେ ଆଉ ଫେରି ହବନି ସାମ୍ରାଜ୍ଞୀ, ସେଟା ଆଉ ଫେରି ଆସିବନି। ରାଜାର କର୍ତ୍ତବ୍ୟ ନୁହେଁ ଗୋ ବ୍ରାହ୍ମଣ ତାଙ୍କର ପ୍ରାଣକୁ କୌଣସି ମତେ କୌଣସି ବସ୍ତୁର ବିନିମୟରେ ଛାଡ଼ିଦବା, ଏଟା ରାଜାର କର୍ତ୍ତବ୍ୟ ନୁହେଁ, ରାଜନୀତିର ଅଙ୍ଗ ନୁହେଁ। ତେବେ ଯାଇ ସେ ରାଜା ହେବାକୁ ଯୋଗ୍ୟ। ଏକଥା ସୁନିଶ୍ଚିତ ମହାରାଜ, ଏଟା ତ ସାଧାରଣ କଥା। ମହାରାଜ, ମୋର ଟିକେ ନିବେଦନ। ଗୋଟି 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 ସମସ୍ତ କଥା କହିଗଲେ, ଗୋଟି ଗୋଟି କରି ସମସ୍ତ ଘଟଣା କହିଗଲେ। କିଏ ସେ ରାଣୀ? ଯେମିତି କଥାଟି ସରି ଆସିଲା, ରଘୁରାଜା ସିଂହାସନରୁ ଉଠିକିରି ଲମ୍ବ ହେଇ ପାଦ ତଳେ ପଡ଼ିଗଲେ। ହେ ବ୍ରାହ୍ମଣୀ, ଯେଉଁ ଦ୍ୱାଦଶୀ ତିଥିରୁ ବ୍ରାହ୍ମଣ ଆପଣଙ୍କ ପ୍ରତି ଦୃଷ୍ଟିପାତ କଲେଣି, ଆପଣ ସେଦିନଠୁ ତାଙ୍କର ହେଲେଣି। ଏ ପର୍ଯ୍ୟନ୍ତ ନାରୀ ହିସାବରେ, ପତ୍ନୀ ହିସାବରେ ମୁଁ ବ୍ରାହ୍ମଣୀ ପ୍ରତି ଯେଉଁ ବ୍ୟବହାର କରିଛି ତୁମ ପ୍ରତି, ପ୍ରଥମେ ମୋତେ କ୍ଷମା କର। ବ୍ରାହ୍ମଣର ମୂଲ୍ୟ ବହୁତ ବେଶୀ। କଣ ହେଲା ସେ କଥା ଆମର ବିଚାର କରିବାର ନାହିଁ, ଦୋଷାଦୋଷ ବିଚାର କରିବାକୁ ଆମକୁ ରଖା ହେଇନି ଏଠି। ଏଭଳିଆ ବହୁତ କଥା କହିଛନ୍ତି ସେଠି, ସେଟା କେମିତି ଉପାଦେୟ ବାଣୀ କହିଛନ୍ତି, ଯୋଉଟାକୁ ବର୍ଣ୍ଣନା କରି ମାନେ ଆମର ବେଳ ନେଇ ଆଲୋଚନା କରିବାକୁ। ଆଜ୍ଞା, ତାଙ୍କ ପାଦ ତଳେ ପଡ଼ିଲେ, ସ୍ତମ୍ଭୀଭୂତ ହେଇକରି ଛିଡ଼ା ହେଇଛନ୍ତି, ଆଉ କଥା ଭାଷା କିଛି ନାହିଁ। ତା ପରଦିନ ସକାଳୁ ଠିକ ପୂଜା ଅର୍ଚ୍ଚନା କରି ବ୍ରାହ୍ମଣଙ୍କୁ ରଖିଲେ। ତା ପରଦିନ ଲୋକ ପଠେଇ ବ୍ରାହ୍ମଣଙ୍କୁ ସୁନ୍ଦର ଭାବରେ ଆଣି ଡାକି ଆଣି ଘରେ ବସେଇ, ତ କଥା ଭାଷା କିଛି ନାହିଁ। ସେ ବ୍ରାହ୍ମଣୀ ବି ଆସିଛନ୍ତି, ସେ ବ୍ରାହ୍ମଣ ମଧ୍ୟ ଆସିଛନ୍ତି। ସେ ବ୍ରାହ୍ମଣ ଆଖିରୁ ଖାଲି ରକ୍ତ ଗଡଉଛି। ଇଏ କଣ ହବାକୁ ଯାଉଛି, ଇଏ କଣ ହବାକୁ ଯାଉଛି, ଇଏ କି ଘଟଣା, ଇଏ କି ପରିସ୍ଥିତି, ମତେ ଏଇ ଦୁର୍ଦୋଷ ଦୁର୍ଦୈବ କୋଉଠୁ ଆସିଲା, କାହିଁକି ଆସିଲା? ରକ୍ତ କାନ୍ଦୁଛି ସିଏ, ଅନ୍ନ କାନ୍ଦୁନି, ଅଶ୍ରୁ କାନ୍ଦୁନି। ଏମିତି ଅବସ୍ଥାରେ ମ୍ରିୟମାଣ ହେଇଯାଇଛି। ତାକୁ କ୍ଷମା ପ୍ରାର୍ଥନା କରି ରାଜା, ଗୋସେଇଁ, ମୋ କାନରେ ଟିକେ ପକେଇଲନି, ମୁଁ ପରା ରାଜା ହେ, ତମର ହାରି ଗୁହାରି ଭଲ ମନ୍ଦ ଶୁଣିବାକୁ ବସିଛି, ଟିକେ ମୋ କାନରେ ପକେଇଥାନ୍ତ ବୋଇଲେ ଏତେ କଷ୍ଟ କାହିଁକି ପାଇଥାନ୍ତ? କଣ ଏଇ କଥା, ଗୋଟେ ତୁଚ୍ଛ କଥା, ଗୋଟେ ତୁଚ୍ଛ କଥା। କୋଟି କୋଟି ଜନ୍ମରେ କୋଟି କୋଟି ରମଣୀ ଗ୍ରହଣ କରି ଚାଲିଛେ ଆମେ ରାଜାମାନେ ତ 5ଟା 10ଟା ରମଣୀ ପରିବର୍ତ୍ତନ କରୁ, ଏଥିରେ କଣ ବଡ କଥାଟେ ଅଛି ଯେ ଆପଣ ଡରିଲେ? ମହାରାଜ, ମତେ ଆଉ କିଛି କହନ୍ତୁ ନାହିଁ, ଆପଣ ଆଉ ଏଇ କଥା ଉଚ୍ଚାରଣ କଲେ ମୋ ପ୍ରାଣ ଯିବ। ରାଜା ତାକୁ ଏମିତି ସ୍ନେହ ଶ୍ରଦ୍ଧା ସମ୍ମାନ ମର୍ଯ୍ୟାଦା କରି ଆଣି ବସେଇଲେ। ସାମ୍ରାଜ୍ଞୀ କଣ କଲେ? ସାମ୍ରାଜ୍ଞୀ କଣ କଲେ? ରଘୁରାଣୀ ସୁନ୍ଦର ଭାବରେ ସ୍ନାନ କରେଇଦେଲେ ବ୍ରାହ୍ମଣକୁ, ଠିକ ପତ୍ନୀ ତୁଲ୍ୟ, ପତ୍ନୀ ଯେମିତି ସେବା କରେ, ସ୍ନାନ କରେଇଦେଲେ, ବେଶ ଅଳଙ୍କୃତ କରିଦେଲେ। ବ୍ରାହ୍ମଣ ଖାଲି ଭୋ ଭୋ କାନ୍ଦୁଛନ୍ତି, ତାଙ୍କୁ ନାନାବିଧ ସାନ୍ତ୍ୱନା ଦଉଛନ୍ତି, ସ୍ନେହାଲିଙ୍ଗନ କରୁଛନ୍ତି, ଠିକ ପତ୍ନୀ ଭଳିଆ ଆଚରଣ କରୁଛନ୍ତି, ସବୁ କରିଦେଲେ। ରଘୁରାଜାଙ୍କୁ ଆଉ ବ୍ରାହ୍ମଣଙ୍କୁ ଏକତ୍ର ଭୋଜନ ନିଜ ହାତରେ ପରିବେଷଣ କଲେ। ରଘୁରାଜା ବି ବସିଛନ୍ତି, ଇଏ ବି ବସିଛନ୍ତି, ଦି ଜଣକୁ ଅନ୍ନ ପରିବେଷଣ କଲେ। କିନ୍ତୁ ପରିବେଷଣ କଲେ, ପରିବେଷଣ କାଳରେ ରାଜକୀୟ ଢାଞ୍ଚାରେ ସୁରା ଦେଲେ। ଗୋଟିଏ ମାଟି ପାତ୍ରରେ ଟିକେ ଗଙ୍ଗା ଜଳ ଦେଲେ, ଗୋଟିଏ ସୁବର୍ଣ୍ଣ ପିଆଲାରେ ମଣିମାଣିକ୍ୟ ଖଞ୍ଜା ହେଇଛି, ଏଥିରେ ସୁରା ଦେଲେ। ପାଖରେ ଥୋଇଲେ। ବ୍ରାହ୍ମଣ କହିଲେ, ସେଇଟା ନିଅନ୍ତୁ, ସେଇଟା ନେଇଯାଆନ୍ତୁ, ସେଇଟା ଘୁଞ୍ଚେଇ ଦିଅନ୍ତୁ। କାହିଁକି? ଏଇଟା ରାଜ ପରିବାର, ଏଇଟା ରାଜକୀୟ ଖାଦ୍ୟ। ନା ହଁ ଯେ, ଏଇଟା ଛୁଇଁଲେ ଆମର ପଇତା ମାରା ହବ, ସେଇଟା କାଢି ଦିଅନ୍ତୁ ସୁରାଟା। ଆଉ ଏଇଟା କି ପାଣି? ନା ଏଇଟା ଗଙ୍ଗା ଜଳ। ହଁ ହଁ, ଆଣ ଆଣ ବୋଲି ତାକୁ ଟିକେ ଆଚମନ କଲେ, ଟିକେ ମୁଣ୍ଡରେ ସିଞ୍ଚି ହେଲେ, ଟିକେ ଆଖିରେ ଦେହରେ ବୋଳିଲେ, ମୋର ପାତକ ଦୂର ହଉ ବୋଲିକିରି ଗଙ୍ଗା ଜଳଟି ମାଟି ପାତ୍ରରେ ରଖିଲେ ଏବଂ ସୁବର୍ଣ୍ଣ କନକ ପାତ୍ରରେ ସେ ସୁରାକୁ ଛୁଇଁଲେ, ତାକୁ କହିଲେ ଫେରେଇ ନେଇଯେ। ରଘୁରାଣୀ ପଚାରିଲେ, ମହାରାଜ, କହିଲେ ସ୍ୱାମୀନ, ତ ଦ୍ୱିଜଶ୍ରେଷ୍ଠ, ଆପଣ କନକ ପାତ୍ରରେ ମୂଲ୍ୟବାନ ସୁରା ମୁଁ ଦେଇଥିଲି ପତ୍ନୀ ହିସାବରେ, ଆପଣ ତାକୁ ଫେରେଇ ଦେଲେ, ଆଉ ଗଙ୍ଗା ଜଳ ଟିକେ ମାଟି ପାତ୍ରଟାରେ ଗ୍ରହଣ କଲେ, ଆପଣଙ୍କର ଭାବନା କଣ ୟା ଉପରେ, ଆପଣଙ୍କର ଚିନ୍ତାଧାରା କଣ? ନା ବସ୍ତୁଟା ପରା ପବିତ୍ର, ମାଟି ପାତ୍ରରେ ଥାଉ, ଏଟା ତ ଅପବିତ୍ର ବସ୍ତୁଟା, ଏଟାକୁ ଛୁଇଁଲେ ପଇତା ମାରା ହବ, ଏଟା ବ୍ରାହ୍ମଣର ଯୋଗ୍ୟ ପଦାର୍ଥ ନୁହେଁ। ଆଉ ଏଇଟା କନକ ପାତ୍ରରେ ଥିଲେ କଣ ହେଲା, ଲୋଭ କରିବା କନକ ପାତ୍ରଟାକୁ ଦେଖିକିରି। ଦ୍ୱିଜବର ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ବ୍ରାହ୍ମଣ ପତ୍ନୀ ନିଜର ପତିବ୍ରତା ବଳରେ ରଘୁରାଣୀ କି ଆପଣଙ୍କ ପାଇଁ ନେଇ ଆସିପାରିଲେ, ନିଜ ପତିର ପ୍ରାଣ ବଞ୍ଚେଇ ଦେଲେ। ମୁଁ ମୋ ପତିକି ତ୍ୟାଗ କରିଦେବାକୁ ବାଧ୍ୟ ହେଲି। ସେ ଗୋଟେ ରମଣୀ, ମୁଁ ଗୋଟେ ରମଣୀ। ତାର ପାତିବ୍ରତ୍ୟ ଦେଖନ୍ତୁ, ମୋର ପାତିବ୍ରତ୍ୟ ଦେଖନ୍ତୁ। ସେ ରଘୁରାଣୀ କି ନିଜ ପତି ପାଇଁ ବୋଲିକରି ନେଇଯିବାକୁ ସମର୍ଥ ହେଲା। ମୁଁ ମଧ୍ୟ ଗୋଟେ ରମଣୀ, ମୁଁ ମୋ ପତି ସମ୍ରାଟ ରଘୁରାଜଙ୍କୁ ପରିତ୍ୟାଗ କରିଦେବାକୁ ବାଧ୍ୟ ହେଲି। ଗଙ୍ଗା ଜଳ ଆଉ ସୁରା ଭିତରେ ଯେମିତି ପ୍ରଭେଦ ଅଛି, ଆମ ଦି ଜଣଙ୍କ ଭିତରେ ପ୍ରଭେଦଟା ଦେଖନ୍ତୁ। ଜଣେ ପତି ପାଇଁ ରାଜ୍ୟ ରାଣୀକି ସଂଗ୍ରହ କରିପାରିଲା, ଆଉ ଜଣେ ନିଜ ପତିକି ପରିତ୍ୟାଗ କରିଦେଲା। ନାଇଁ କି? ରଘୁରାଜଙ୍କୁ ପରିତ୍ୟାଗ କଲେ ନା ଆଉ ରଘୁରାଣୀ ବ୍ରାହ୍ମଣର ପ୍ରାଣ ରକ୍ଷା କରିବା ପାଇଁ କୌଶଳରେ ଆଉ ସତ୍ୟ କରେଇକିରି ଆଉ ଜଣେ ପରିତ୍ୟାଗ କଲା ନିଜ ପତିକି, ଆଉ ଜଣେ ପତି ପାଇଁ ବୋଲିକି ପତିର ପ୍ରାଣ ବଞ୍ଚେଇ ଦେଲା। ଏଇଭଳିଆ ପରିସ୍ଥିତିରେ ତ ଗଙ୍ଗା ଜଳ ଭଳିଆ ପବିତ୍ର ଆପଣଙ୍କର ପତ୍ନୀ, ତାଙ୍କ ଚେହେରାଟା ସୁନ୍ଦର ନାହିଁ। କାହିଁକି ନା ଦରିଦ୍ର ତ ଗରିବ ଆପଣମାନେ, ଅଳଙ୍କାର ନାହିଁ, ବସ୍ତ୍ର ନାହିଁ, ଚକଚକ ଦୋଷ ନାହାନ୍ତି, ସୁନ୍ଦର ଦୋଷ ନାହାନ୍ତି, ପୁଚୁକା ପୁଚୁକା ଗାଲ ହେଇନି, ଆମେ ଖାଇ ପିଇକିରି ରହିଛୁ ଏଇଭଳିଆ। ତ କନକ ପାତ୍ରରେ ଅପୂର୍ବ ରୂପ ଭିତରେ ତ ମୁଁ ପତିକି ପରିତ୍ୟାଗ କରିବାକୁ ବାଧ୍ୟ ହେଲି। ମାଟି ପାତ୍ର ଭଳିଆ ଶୀର୍ଣ୍ଣ ଶରୀରରେ ନିଜ ପତି ପାଇଁ ବୋଲି ସେ ସମ୍ରାଜ୍ଞୀକି ନେଇଯାଇ ପାରିଲା। କିଏ ସେ ତ୍ୟାଜ୍ୟ, କିଏ ସେ ଗୃହ୍ୟ ଗ୍ରାହ୍ୟ? ଏତକ ଯେମିତି କହିଦେଇଛନ୍ତି, ଚଟକିରି ଭିତରୁ ବାହାରି ପଡ଼ିଲା ବ୍ରାହ୍ମଣଙ୍କର ସେ ଦୋଷ ପଳେଇଲା, ଦୁଃଖଟା ଯନ୍ତ୍ରଣାଟା ଭିତରେ ଥିଲା। ଏତକ ଶୁଣିଲା ପରେ ପଳେଇଲା ଲମ୍ବ ହେଇକିରି ପାଦ ତଳେ ପଡ଼ିଗଲେ। ଜନନୀ, ତୁମେ କ୍ଷତ୍ରିୟ କନ୍ୟା ହେଲେ ମଧ୍ୟ ରାଜ୍ୟର ରାଣୀ ହିସାବରେ ଆମ ସମସ୍ତଙ୍କର ଜନନୀ। ଯୋଉ ଦୁଃଖରେ ମୁଁ ବର୍ତ୍ତମାନ ପଡ଼ିଥିଲି, ଏଇ ବାକ୍ୟ ବଳରେ ବର୍ତ୍ତମାନ ମୋ ଅନ୍ତଃକରଣ ଶୁଦ୍ଧ ହେଇଗଲା, ନିର୍ମଳ ହେଇଗଲା। ସେ ଯନ୍ତ୍ରଣା, ସେ ଦୁଃଖ ମୁଁ ଭୋଗ କରୁନି। ତୁମେ ଯେମିତି ଜନନୀ ଥିଲ ରାଜ୍ୟର, ସେମିତି ଆଜି ଜଗତର ଜନନୀ, ରାଜ୍ୟର ପ୍ରଜାମାନଙ୍କର ଜନନୀ, ମୋର ମଧ୍ୟ ଜନନୀ ମା। ଏତେ ଯେତେବେଳେ ବ୍ରାହ୍ମଣ ହାତ ଯୋଗେ ଛିଡ଼ା ହେଲେ, ସାଙ୍ଗେ ସାଙ୍ଗେ ସେଠି ତ ଦେବବାଣୀ ଗୋଟେ ଶୁଣିବାକୁ ମିଳିଲା। ଅହୋ ଧନ୍ୟ, ଏଥିରେ ବ୍ରାହ୍ମଣର ଗୁରୁତ୍ୱ, ବ୍ରାହ୍ମଣର ଗୁରୁତ୍ୱ, ରଘୁରାଣୀଙ୍କ ଗୁରୁତ୍ୱ ସାମାନ୍ୟ। ଆମ୍ଭେ ବୃହସ୍ପତି କହୁଛୁ ଦେବଗୁରୁ, ରଘୁରାଜଙ୍କ ଭଳିଆ ଉଦାର ଏମାନେ କେହି ତିନି ଜଣ ନୁହନ୍ତି। ଓହୋ, ଏହି ବଂଶକୁ ଆଜିଠୁ ରଘୁରାଜ, ରଘୁବଂଶ ରୂପେ ନାମିତ କରାଯାଉ। ଗୋଟେ ଶୂନ୍ୟବାଣୀ ହେଲା, ବୃହସ୍ପତିଙ୍କର ବାଣୀ। ମାନେ ଇଏ ତିନି ଜଣଙ୍କୁ ସେ ନିକୃଷ୍ଟ କରିବାର ଅଛି, ପ୍ରମାଣ ରହିଛି। ଏମାନେ ତିନି ଜଣ କାହିଁକି ନିକୃଷ୍ଟ, ରଘୁରାଜା କାହିଁକି ଉତ୍କୃଷ୍ଟ? ଏମାନେ ସମସ୍ତେ ସତ୍ୟରେ ବନ୍ଧା କରିବାକୁ ବାଧ୍ୟ, ତାଙ୍କର ସ୍ୱାର୍ଥ ଅଛି, ସେ ଗୋଟେ ଲୋକର ସ୍ୱାର୍ଥ ନାହିଁ। ରଘୁରାଣୀଙ୍କର ସ୍ୱାର୍ଥ ଅଛି, ବ୍ରାହ୍ମଣର ସ୍ୱାର୍ଥ ଅଛି, ବ୍ରାହ୍ମଣର ସ୍ୱାର୍ଥ ଅଛି। ତେଣୁ ଏମାନେ ତିନି ଜଣଙ୍କ ଅପେକ୍ଷା ରଘୁରାଜା ହଉଛି ପରମ ଉଦାର, ଯେ ସ୍ୱାର୍ଥହୀନ ଭାବରେ ଅକାତର ଭାବରେ ଏ ନିଷ୍ପତ୍ତି ନେଇପାରିଲା, ନିର୍ଦ୍ୱନ୍ଦ୍ୱ ଚିତ୍ତରେ ହସ ହସ ମୁହଁରେ। ସେଭଳିଆ ଲୋକ ଆଉ ଜଗତରେ ଆମେ ପାଇବାନି। ରାଜସଭା ଭିତରେ ରାମଙ୍କର ବଶିଷ୍ଠ କହିଲେ, ପ୍ରଜାମାନେ, ମନ୍ତ୍ରୀମାନେ, ସଭାସଦମାନେ ସମସ୍ତେ ଶୁଣିଲେ। ଏ ବଂଶ କାହିଁକି ରଘୁବଂଶ ହେଇଥିଲା?
ନା ଗୋଟେ ବ୍ରାହ୍ମଣ ପ୍ରାଣ ରକ୍ଷା କରିବାକୁ ପତ୍ନୀଙ୍କୁ ରଘୁରାଜା ହସ ହସ ମନରେ ତ୍ୟାଗ କରିଦେଇଥିଲେ। ଆଉ ତୁମ ରାମ ପତ୍ନୀକୁ ପାଇବା ପାଇଁ ଗୋଟେ ବ୍ରାହ୍ମଣର ବଂଶ ଲୋପ କରିଦେଇଛନ୍ତି। ଚୋର ଭଳିଆ ଉଠିକିରି ଗୋଟିଏ ଗୋଟିଏ ପଳେଇଲେ, ଆଉ ସେ ଦ୍ୱିତୀୟ ଥର ସେ ପ୍ରସ୍ତାବ ଆସିନି। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ। ଏଠି ଗୋଟେ ନିବେଦନ ମୋର ଅଛି, ଶୁଣନ୍ତୁ। ଏ କଥା ଯଥା ତଥା କହିବେନି, ଆପଣମାନଙ୍କର ଏଇଟା କହିବାର ଅଧିକାର ନାହିଁ। ଏ କଥାର ଯଦି ଆପଣମାନେ କହିବେ ଦ୍ୱନ୍ଦ୍ୱ ଉପସ୍ଥିତ ହେବ, ବୁଝିଲେ? ୟାକୁ ଉପସ୍ଥାପନ କରିବା ଭଙ୍ଗୀ ଅଲଗା, ୟାକୁ ଉପସ୍ଥାପନ କରିବାର ଶୈଳୀ ଅଲଗା। ଆମେ ଏତେ କଥା ଆଲୋଚନା କଲେ ଆପଣମାନଙ୍କ ମନରେ କିଛି ଦ୍ୱିଧା ଆସିନଥିବ। ତେଣୁ କୋଉଠି ହେଲେ କେବେ ଏଗୁଡ଼ା ପ୍ରକାଶ କରେ, ସବୁ କଥା ପ୍ରକାଶ କରାଯାଏ ନା। ଆମେ ବସିକରି ଆଲୋଚନା କଲେ ଆପଣମାନେ କହିଲା ବେଳକୁ ଆପଣଙ୍କ ଲାଙ୍ଗୁଏଜ, ଆପଣଙ୍କ ୱାର୍ଡ ପ୍ରୟୋଗ କରିବେ, ଯେଉଁଥିରେ ଭାବ ବଦଳିଯିବ। ତେଣୁ ସଭା ସମିତି, ମିଟିଂ ଫିଟିଂ ଇତ୍ୟାଦିରେ ଏଗୁଡ଼ା କେତେବେଳେ 5 ଜଣ 3 ଜଣ ଏମିତି ଗୋଟେ କଥା ବୋଲି ହସ ଖୁସିରେ ଏମିତି ଗୋଟେ ବିଚିତ୍ର କଥା ବୋଲି କହିଦେବେନି, କହିଦେଲେ କ୍ଷତି ହବ ଆପଣଙ୍କର। ମତେ ଯଦି ପଚାରିବେ ଯେ ବାବା କହିଥିଲେ, ହଁ ମୁଁ କହିଥିଲି, ମୁଁ ତାକୁ ଅଲଗା ଢଙ୍ଗରେ କହିଥିଲି, ଏଇ ଢଙ୍ଗରେ କହିନଥିଲି ବୋଲିକି ମୁଁ ବି ସେତେବେଳେ କହିବି, ଆପଣ ହିଁ ଅପଦସ୍ଥ ହେବେ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି ବୋଲ, ନିତାଇ ଗୌର ହରି।